Good morning, welcome to Odisha Railway Study Point. ଆଜି ଏ ପାର୍ଟ ପରସେଣ୍ଟେଜର ପାର୍ଟ 2 ଦେଖିବା। ପାର୍ଟ 2ରେ ପରସେଣ୍ଟେଜର ଷ୍ଟାର୍ଟିଂ ପାର୍ଟ ନେବା, ଯାହାକି କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପରସେଣ୍ଟେଜର, ଯେଉଁଟାକି ଆମେ ପାର୍ଟ 1ରେ ଦେଖିଥିଲେ କ'ଣ ନା ଇମ୍ପୋର୍ଟାଣ୍ଟ କେମିତି କନଭର୍ଜନ ଦେଖିଥିଲେ, ଯେଉଁଟାକି ପରୀକ୍ଷାରେ ପଡ଼େ, ଆମେ ତାକୁ ମନେ ରଖିବା, ଦେନ୍ ପରୀକ୍ଷାରେ ଆମେ ୱିଦିନ୍ 5 ଟୁ 10 ସେକେଣ୍ଡ ଆମେ ଆନ୍ସର୍ କରିପାରିବା। ସେ କନଭର୍ଜନ ମୁଁ ଆଶା କରୁଛି ସମସ୍ତଙ୍କ ମନ ଥିବ। ଯେଉଁମାନେ ସେ ପାର୍ଟ 1ର ଭିଡ଼ିଓ ଦେଖିନାହାନ୍ତି, ପ୍ଲିଜ୍ ସେ ପାର୍ଟ 1ର ଭିଡ଼ିଓ ଦେଖି ନିଅନ୍ତୁ। ଆମର ୟୁଟ୍ୟୁବ୍ର ପ୍ଲେଲିଷ୍ଟରେ ମିଳିଯିବ, ତା ଲିଙ୍କ୍ ବି ଏହାର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ପ୍ଲେଲିଷ୍ଟର ଲିଙ୍କ୍। ଆପଣ ଆପ୍ଟିଚ୍ୟୁଡ଼୍ ସେକ୍ସନକୁ ଯାଇକି ପରସେଣ୍ଟେଜର ପାର୍ଟ 1 ଭିଡ଼ିଓ ଦେଖିପାରିବେ। ସେସନ୍ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ନିଜ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଦେଶକୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ଠିକ୍ ଅଛି, ପାର୍ଟ 2ରେ ଆମେ ବେସିକାଲି ପରସେଣ୍ଟେଜର କିଛି କୋଶ୍ଚିନ୍ ନେବା, ସେ କୋଶ୍ଚିନ୍କୁ କେମିତି ସଲ୍ଭ କରିବା ସେଇଟା ଦେଖିବା। ଆମେ ଟ୍ରିକ୍ରେ ସଲ୍ଭ କରିବା, ଆମେ ମାନେ ଟ୍ରିକ୍ ବିନା ଟ୍ରିକ୍ରେ ବି ସଲ୍ଭ କରିବା, କିନ୍ତୁ ସମସ୍ତଙ୍କୁ ରିକ୍ୱେଷ୍ଟ, କାରଣ ପରୀକ୍ଷା ହେଉଛି, ପରୀକ୍ଷାରେ ଆମେ ଯଦି 1 ସେକେଣ୍ଡ ବି ବଞ୍ଚେଇ ପାରୁଛନ୍ତି ସେଇଟା ଆମ ପାଇଁ ବେଟର୍। ସୋ କେମିତି ଟାଇମ୍ ବଞ୍ଚିବ ସେଟା ତା ପାଇଁ, ମାନେ କେଉଁ ରାସ୍ତାରେ ଗଲେ ଟାଇମ୍ ବଞ୍ଚିବ ସେଟା ଆମକୁ ଚିନ୍ତା କରିବାକୁ ପଡ଼ିବ। ଠିକ୍ ଅଛି, ତେଣୁ ବେସିକାଲି ଆମେ କୋଶ୍ଚିନ୍ ଷ୍ଟାର୍ଟ କରିବା। କୋଶ୍ଚିନ୍ ଷ୍ଟାର୍ଟ କରିବା ପୂର୍ବରୁ କାଲିର ସେଇ କୋଶ୍ଚିନ୍ ମୁଁ ନେଇଯାଉଛି ଆଉ ଥରେ, କାଲି ଯେଉଁ କୋଶ୍ଚିନ୍ ନେଇଥିଲି, ଠିକ୍ ଅଛି, ଗୋଟେ କାଲି ଲାଷ୍ଟ ଗୋଟେ କୋଶ୍ଚିନ୍ ନେଇଥିଲି ଭିଡ଼ିଓରେ, ହଁ ନା ନାଇଁ? ପାର୍ଟ 1ରେ ଗୋଟେ କୋଶ୍ଚିନ୍ ନେଇଥିଲି, ସେ କୋଶ୍ଚିନ୍ ନେଇଯାଉଛି ଆଉ ଥରେ, ଯେଉଁଟାକି ଦେଖ କେତେ ଜଲ୍ଦି ସଲ୍ଭ ହେଉଛି। ଆମେ ଜାଣିଛେ 16.2/3 ହେଉଛି କେତେ ନା ପରସେଣ୍ଟ ହେଉଛି କେତେ ନା 1/6। ମନେ ପଡ଼ୁନି? ଠିକ୍ ଅଛି, ମନେ ପଡ଼ୁନି ଯଦି ଏଇଟା କେତେ 50/3, ଯଦି ମନେ ନ ପଡ଼ୁଛି ତାହେଲେ ଏଇଠି ବାହାର କରିଦେବ। ବଟ୍ ମୋ ହିସାବରେ ଆମେ ଏକୁ ମନେ ରଖିବା ଆମେ, କାହିଁକିନା ଆମେ ତ କାନ୍ଥରେ ଲେଖିକି ରଖିଛନ୍ତି ନା, ଆମେ କାନ୍ଥରେ ମାରିକି ରଖିଛନ୍ତି। ମାନେ ମୁଁ କହିଥିଲି ଯେ କ'ଣ ଗୋଟେ କାଗଜରେ ଲେଖି କାନ୍ଥରେ ମାରିଦେ, କାହିଁକିନା ସବୁବେଳେ ଦେଖିଲେ ପରସେଣ୍ଟେଜ ଶେଷ ବେଳକୁ ସେ ଅଟୋମେଟିକ୍ ମନେ ରହିଯାଇଥିବ, ଆମେ ସବୁବେଳେ ୟୁଜ୍ କଲେ ମନେ ରହିଯାଇଥିବ। ଠିକ୍ ଅଛି, ଯଦି 1/6 ମନେ ପଡ଼ୁନି ତାହେଲେ ଆମ ପାଇଁ ରାସ୍ତା ଅଛି। ଏତିକି ଏଟା ହେଇଗଲା କେତେ 50/3, ପରସେଣ୍ଟେଜ ହେଉଛି 1/100। ଆକୁ ଯଦି ସଲ୍ଭ କରିଦେବା ଆମେ ପାଇଯିବା 1/6। ଆକୁ ଯଦି ସଲ୍ଭ କରିଯିବା 1/6 ପାଇଦେବା, ହଁ ନା ନାଇଁ? ଦେନ୍ କୋଶ୍ଚିନ୍ କ'ଣ କହୁଛି? କୋଶ୍ଚିନ୍ କହୁଛି ଯେ ଗୋଟେ ନମ୍ବର ସହିତ 16.2/3% ଆଡ଼୍ ହେଇଗଲେ ସେ କ'ଣ ହୁଏ, ସେ ନମ୍ବରଟା ବନିଯାଏ 4926। ସେ ନମ୍ବରଟା କ'ଣ ବନିଯାଏ? 4926। ତାହେଲେ ଅରିଜିନାଲ ନମ୍ବର କେତେ? ମୁଁ ସବୁବେଳେ କହିଥିଲି ଅରିଜିନାଲ ନମ୍ବର ହେଉଛି କେଉଁଟା? ଏଇଟା, ହଁ ନା ନାଇଁ? ଏଇଟା ହେଉଛି ଅରିଜିନାଲ ନମ୍ବର। କହୁଛି ଗୋଟେ ନମ୍ବର ସହିତ ଏତିକି ଆଡ଼୍ ହେଲା, ମାନେ କେତେ? 1 ଆଡ଼୍ ହେଲା। ଯଦି ଗୋଟେ ନମ୍ବର ସହିତ 1 ଆଡ଼୍ ହେଲା ତାହେଲେ କ'ଣ ବନିଯାଉଛି ନା ଆମ ହିସାବରେ 7 ବନିଯାଉଛି। ଯଦି 1 ଆଡ଼୍ ହେଲା ଆମ ହିସାବରେ 7 ବନିଯାଉଛି, କିନ୍ତୁ ସେ ସେଇଟା କ'ଣ କହୁଛି? ସେଇଟାକୁ ସେ କହୁଛି 4956। ଆମେ ଆମ ହିସାବରେ 7 ବନୁଛି, ସେ କହୁଛି ନା ସେଇଟା 4956। ଦେନ୍ ପଚାରୁଛି what is the original number? Original number ଆମ ହିସାବରେ କେତେ? 6। ତେଣୁ 6 ପଚାରିଲେ, କୋଶ୍ଚିନ୍କୁ କୋଶ୍ଚିନ୍ ପଚାରିଲେ ଆମେ ଆନ୍ସର ପାଇଯିବା 6 ଇଣ୍ଟୁ 4956/7। ଏଇଟାକୁ ଯଦି ଆମେ ସଲ୍ଭ କରିଦେବା ପାଇଯିବା 4248, ଯେଉଁଟାକି ଆମର ଆନ୍ସର। ଠିକ୍ ଅଛି, ଯେଉଁଟାକି ଆମର ଆନ୍ସର। ଠିକ୍ ଅଛି, ଆମେ କେତିକି ସମୟରେ ଦେଖ ସଲ୍ଭ କରିପାରିଲେ, କିଛି ୱରିଡ୍ ହେବାକୁ ପଡ଼ିଲାନି, କୋଶ୍ଚିନ୍ ଦେଖିଲେ ସଲ୍ଭ କଲେ। ଠିକ୍ ସେମିତି ଆମେ କୋଶ୍ଚିନ୍ ଆଜିର ଏଇଟା ହେଉଛି କାଲି ଯେଉଁ କୋଶ୍ଚିନ୍ ହେଇଥିଲା ସେ କୋଶ୍ଚିନ୍ଟାକୁ ମୁଁ ଆଉଥରେ ନେଇଯାଇଥିଲି। ଏବେ ଆମେ ନେକ୍ସଟ କୋଶ୍ଚିନ୍ ଯିବା। ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍ ସେମିତି କ'ଣ କହିଛି ଦେଖ। ନେକ୍ସଟ କୋଶ୍ଚିନ୍ କ'ଣ କହିଛି ଯେ if 6.2/3% of a number is subtracted, ମାନେ ଫେଡ଼ା ହେଉଛି, ଫ୍ରମ୍ ଇଟ୍ ସେଲ୍ଫ, ତା ନିଜଠୁ ଫେଡ଼ା ହେଉଛି, ଦେନ୍ ରେଜଲ୍ଟ ବିକମ୍ 5670। କହୁଛି ଗୋଟେ ନମ୍ବରରୁ ଯଦି 6.2/3% ଫେଡ଼ା ଯାଉଛି ତାହେଲେ ସେ ନମ୍ବରଟା ବନିଯାଉଛି 5670। ତାହେଲେ ଅରିଜିନାଲ ନମ୍ବର କେତେ? ସେଇ ସେମ୍ ଜିନିଷ ନା ନାଇଁ? ସେ ସେମ୍ କୋଶ୍ଚିନ୍ ଆମେ ଇଜିଲି କରିପାରିବା। କ'ଣ ହେଉଛି ଯେ ଦେଇଛି 6.2/3%, ଏଟା କେତେ ଆମେ ଜାଣିଛେ ନା 1/15। ମନେ ପଡ଼ୁନି? ଠିକ୍ ଅଛି, 6 18, 20/3% ହେଉଛି 1/100। ଆକୁ ସଲ୍ଭ କଲେ ପାଇଯିବ, ଦେଖିବ 1/15 ପାଇଯିବ। ଠିକ୍ ଅଛି, ଏବେ କହୁଛି ଫେଡ଼ିବା। ଏବେ କହୁଛି କ'ଣ କହୁଛି ନା ଫେଡ଼ିବା, 15ରୁ 1 ଫେଡ଼ିବା କହିଛି, ହଁ ନା ନାଇଁ? 15ରୁ 1 ଫେଡ଼ିଲେ କେତେ ରହିଲା? ଆମ ହିସାବରେ 14 ରହିଲା। ସେଇଟାକୁ ସେ କ'ଣ କହୁଛି? ସେଇଟାକୁ କହୁଛି 14କୁ ସେ କହୁଛି 5670। ଅରିଜିନାଲ ନମ୍ବର ଆମ ହିସାବରେ ଅରିଜିନାଲ ନମ୍ବର ତ ଏଇଟା, ହଁ ନା ନାଇଁ? 15। ତାହେଲେ ଅରିଜିନାଲ ନମ୍ବର କେତେ? 15 କେତେ? କୋଶ୍ଚିନ୍ ଆମେ ପଚାରିଦେଲେ, କୋଶ୍ଚିନ୍କୁ କୋଶ୍ଚିନ୍ ପଚାରିଲେ ଆମକୁ ଆନ୍ସର ଦେଇଦେଲା 15 ଗୁଣନ 5670/14। ଆକୁ ଯଦି ଆମେ ସଲ୍ଭ କରିଦେବା ପାଇବା କେତେ? 6075। ଠିକ୍ ଅଛି, ଯେଉଁଟାକି ଆନ୍ସର।
ଏଟାକୁ ସଲ୍ଭ କରିଦେଲେ ପାଇଯିବା କେତେ? 6075। ଠିକ୍ ଅଛି। ଯଦି ଆମେ ଏକ୍ସ ଲଗେଇବା, ନର୍ମାଲ ଟ୍ରାଡିସନାଲ ମେଥଡ଼ ୟୁଜ୍ କରିବା, ତାହେଲେ ଆକୁ କେମିତି ସଲ୍ଭ କରିବା? କିନ୍ତୁ ଟ୍ରାଡିସନାଲ ମେଥଡ଼ ଆମେ କରିବାନି, ମୁଁ ଆଗରୁ କହିଛି ଟ୍ରାଡିସନାଲ ମେଥଡ଼ କେବେ ବି ଆମେ କରିବାନି। ଠିକ୍ ଅଛି, ଟ୍ରାଡିସନାଲ ମେଥଡ଼ କେତେବେଳେ ବି ଆମେ କରିବାନି, ଏଇଟା ମାଇଣ୍ଡରେ ରଖିବା। ତଥାପି ମୁଁ ଏଇଠି ସଲ୍ଭ କରି ଦେଖାଉଛି। ତାହେଲେ ସେ କ'ଣ କହିଛି, ଗୋଟେ ସଂଖ୍ୟା ଥିଲା ଏକ୍ସ, ମନେକର ସଂଖ୍ୟାଟା ଏକ୍ସ ଥିଲା, ତା ଦେହରୁ କେତେ ଯିବ ନା ସେଇ ସଂଖ୍ୟାର 1/15 ଆମେ ଅଲରେଡ଼ି ପାଇଛେ, ସେ ଏତିକି ଅଂଶ କହିଛି, ମାନେ ଏଇଟା 1/15, ଏଇଟା ତ ଯାହାହେଲେ ଯେକୌଣସି ମେଥଡ଼ରେ କରିବାକୁ ହେଲେ ଏଇଟା ତ ଆଗେ ପାଇବାକୁ ପଡ଼ିବ, 1/15 ପାଇବାକୁ ପଡ଼ିବ। ତାହେଲେ 1/15 ଏକ୍ସ ଯିବ ନା କ'ଣ? ତାହେଲେ ସିମ୍ପଲି 1/15 ଏକ୍ସ ମାନେ ଏକ୍ସ ବାଇ 15 ଫେଡ଼ା ହେବ। ଫେଡ଼ା ହେବା ଦ୍ୱାରା କ'ଣ ହେଉଛି ନା 5670 ହେଇଯାଉଛି। ଦେନ୍ ଆକୁ ସଲ୍ଭ କଲେ ପାଇଯିବ କେତେ? 14x by 15 equal to 5670, ହଁ ନା ନାଇଁ? ଦେନ୍ ୟାକୁ ଯଦି ଆମେ ସଲ୍ଭ କରିବା ପାଇଯିବା x equal to 15 into 5670, ତଳକୁ ଆସିଯିବ 14। ଦେନ୍ ଆମେ ଆନ୍ସର୍ ପାଇଯିବା କେତେ? 6075, ଯେଉଁଟାକି ଆନ୍ସର୍। ମୁଁ ଏଠି ବହୁତ ଷ୍ଟେପ୍ ଓମିଟ୍ କରିଛି ଏକ୍ସରେ ସଲ୍ଭ କଲାବେଳେ, ନହେଲେ ଆଧରେ ବହୁତ ସମୟ ଲାଗିଥାନ୍ତା। ସିମ୍ପଲି ଆମେ କୋଶ୍ଚିନ୍ ଦେଖ, ଯେତେବେଳେ ଆମେ ରେସିଓ ପାଇ, ମାନେ ଯେତେବେଳେ ଆମେ ଫ୍ରାକ୍ସନ୍ ପାଇଗଲେ କେତେ ଇଜି ହେବ, ଆମେ କିଛି ନାହିଁ, ଖାଲି ଜଷ୍ଟ ପଚାରିବା ଆନ୍ସର୍ ପାଇବା। ତେଣୁ କ'ଣ ପାଇଁ ଏକ୍ସରେ କରିବା ଯାହାଦ୍ୱାରା କି ଟାଇମ୍ ଯିବ। ଠିକ୍ ଅଛି, ତେଣୁ ଏଇଟା ପ୍ରତି ଧ୍ୟାନ ଦେବା। ବେସିକାଲି ଆମକୁ ସବୁଠୁ ଭଲ ଜିନିଷ ଯଦି ଆମେ ଏଇଟା ମନେ ରଖିଦେଲେ ଆମକୁ ଆଉ ଗୋଟେ ସେକେଣ୍ଡ ବଞ୍ଚିଯିବ, ଏଇଟା ମନେ ରଖ। କାରଣ ୱାନ୍ ପୁଣି ଆକୁ ମାନେ ଯଦି ବଡ଼ ସଂଖ୍ୟା ଆଗକୁ ଆସିବେ ଦେଖିବ, ଯଦି ଏଇଟା ବଡ଼ ଥିବ, ପୂର୍ଣ୍ଣ ସଂଖ୍ୟା ବହୁତ ବଡ଼ ଥିବ, ତାକୁ ଗୁଣିକି ଲେଖିଲା ବେଳକୁ ବହୁତ ସମୟ ଯିବ। କିନ୍ତୁ ଆମେ ଯଦି ଟ୍ରିକ୍ ଫଲୋ କରି ଯଦି 1/15 ପାଇପାରିବା, ସେଟା ଆମ ପାଇଁ ବେଟର। ଠିକ୍ ଅଛି, ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ସେମିତି? ନେକ୍ସଟ କ୍ୱେଶ୍ଚିନ୍ କହୁଛି if a number 11.1 by 9% of a number, sorry, if 11.1 by 9% of a number is added with itself, result become 900, find the original number. କହୁଛି ଏତିକି ଆଡ୍ ହେଉଛି, ହଁ ନା ନାଇଁ? ତାହେଲେ ଇଏ କେତେ ଆମେ ଜାଣିଛେ 11.1 by 9% ହେବ କେତେ? ସବୁବେଳେ ମନେ ରଖିବ, ତଳେ ଯଦି ନ ଆସିଲା ଏଟା କେତେ ହେବ? ତଳେ ଯଦି ନ ଆସିଲା ତାହେଲେ ଆନ୍ସର ହେବ କେତେ ନା 1/9% ହେଲା। ଏଟା କେତେ ହେବ? 1/9%। ଏଟା 1/9% ହେଲା, ସରି କ୍ଷମା ଚାହିଁବି, ଏଟା 1 ବାଇ ରେସିଓରେ ହେଲା କେତେ? 1/9। 11 ଆସିଛି ମାନେ 9 ଭାବିବ, ଯେତେବେଳେ ଏଠି 9 ଆସିବ ସେଠି 1/11 କରିବ। ସେଟା ଧୀରେ ଧୀରେ ତମେ ନିଜେ ନିଜେ ସେ ଯେଉଁଟା ଆମେ କାନ୍ଥରେ ମାରି ରଖିଛେ ତା ଦେହରୁ ନିଜେ ନିଜେ ଟ୍ରିକ୍ ବି ତିଆରି କରିପାରିବ। ଧୀରେ ଧୀରେ ମୁଁ ଆଗକୁ ବି ନିଶ୍ଚୟ ଜଣେଇବି, ତା ପାଇଁ ବ୍ୟସ୍ତ ହୁଅନି। ନହେଲେ ଆକୁ ଯଦି ମନେ ପଡ଼ୁନି ଆକୁ ଓଭରଅଲ୍ କର 100 by 9 into 1/100, ଆକୁ ଯଦି ସଲ୍ଭ କରିଦେଲୁ 1/9। ଠିକ୍ ଅଛି, ଏଠି କ'ଣ କହୁଛି? ଆଡ଼୍ ହେବ କହୁଛି, ହଁ ନା ନାଇଁ? ଏଠି ଆଡ଼୍ ହେବ କହୁଛି। ଯଦି ଆମେ ଆଡ଼୍ କଲେ ଆମେ କେତେ ପାଇଲେ? ଆଡ଼୍ କଲେ ଆମେ କେତେ ପାଇଲେ? ଠିକ୍ ଅଛି, ଆଡ଼୍ କରିବା ଦ୍ୱାରା କେତେ ପାଇଲେ ଦେଖ, ଆଡ଼୍ କଲା ଦ୍ୱାରା 9ରେ 1 ଆଡ଼୍ କଲେ ଆମ ହିସାବରେ 10 ପାଇଲେ, କିନ୍ତୁ ସେଇଟା କ'ଣ କହୁଛି? ସେଇଟା କହୁଛି 900, ହଁ ନା ନାଇଁ? ତାପରେ ପଚାରିଛି ଅରିଜିନାଲ ନମ୍ବର କେତେ? ଆମ ହିସାବରେ ଅରିଜିନାଲ ନମ୍ବର ଏଇଟା, ହଁ ନା ନାଇଁ? ଅରିଜିନାଲ ନମ୍ବର କେତେ ମାନେ 9 କେତେ? ଆକୁ ଯଦି ସଲ୍ଭ କରିଦେବା ହେଇଯିବ କେତେ? ଏମିତି ଗୁଣିବାକୁ ପଡ଼ିବନି, ଆମେ ଇଜିଲି ଜାଣିପାରୁଛେ। ଖାଲି ମୁଁ ଗୁଣେଇକି ଦେଖୁଛି ବୋଲି ଏଠି ସମୟ ଯାଉଛି, ବଟ୍ ଗୁଣିବା ନେସେସରି ନାହିଁ, ହଁ ନା ନାଇଁ? ତାହେଲେ ଆର ଆନ୍ସର କେତେ ପାଇଲେ? 810। ଯଦି ୟାକୁ ଆମେ ନର୍ମାଲ ଟ୍ରାଡିସନାଲ ମେଥଡ଼ କରିବା, ଏକ୍ସ ଥିଲା ତା ଦେହରେ କେତେ ମିଶିଲା ନା ଏକ୍ସ ବାଇ 9 ମିଶିଲା, ହେଇଗଲା କେତେ? 900, ପ୍ଲସ୍ ହେଲା କେତେ? 9, ଏଟା ହେଇଯିବ କେତେ? 10x, ହଁ ନା ନାଇଁ? ଇକ୍ୱାଲ୍ ଟୁ 900। ଆକୁ ଯଦି ବଜ୍ର ଗୁଣନ କରି କାଟିଦେବା ଆମେ, x equal to 9 into 900 by 10, then answer ହେଇଯିବ କେତେ? 810। ଠିକ୍ ଅଛି, ଆମେ ଇଜିଲି କରିପାରୁଛେ ନା ନାଇଁ? କୌଣସି ପ୍ରୋବ୍ଲେମ୍ ହେଉନି। ଏମିତି କ୍ୱେଶ୍ଚିନ୍ ଆସିଲେ ଆମେ ଇଜିଲି କରିପାରିବା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ସେମିତି କହୁଛି କ'ଣ, ଗୋଟେ ସଂଖ୍ୟା ସହିତ କ'ଣ ହେଲା ନା 64 is added in a number, then number become ଏତିକି percent of itself, find the number. ସେ କହୁଛି 64 ଆଡ଼୍ ହେଇଛି ଏଇଠି, ଯାହାଦ୍ୱାରା କି ନମ୍ବର ଏତିକି ପରସେଣ୍ଟ ହେଇଯାଇଛି। ଠିକ୍ ଅଛି, ତାହେଲେ ଫାଇଣ୍ଡ the number. ଠିକ୍ ଅଛି, ତାହେଲେ ଫାଇଣ୍ଡ the number. ଏଠି ଦେଖ, ଏଠି ଆହୁରି ସର୍ଟକଟ୍ ଆମେ କରିପାରିଥାନ୍ତେ, କିନ୍ତୁ କୋଶ୍ଚିନ୍ ଦେଇନି ସେମିତି। କୋଶ୍ଚିନ୍ ଯଦି ଗୋଟେ କଥା କହୁଛି ମୁଁ ଏଠି ଯେଉଁ ସର୍ଟକଟ୍ ଆପ୍ଲାଏ କରିବାକୁ କହୁଛି, ଯେତେବେଳେ ଏମିତି ହିଁ ବି ମାନେ ଯେତେବେଳେ ପରସେଣ୍ଟେଜ ଏମିତି ଆସୁଛି, ଯେଉଁଟାକି ଆମକୁ ଭାରି ପ୍ରୋବ୍ଲେମ୍ ହେଉଛି, ସେ ଜାଗାରେ ଆମେ ଏଇଟା ୟୁଜ୍ କରୁଛେ, ମନେ ରଖିଥାଅ। ଆଉ ଯେତେବେଳେ ଯଦି ଏଠି କହିଥାନ୍ତା 20%, ଗୋଟେ ନମ୍ବର ସହିତ 64 ଆଡ଼୍ ହେବା ଦ୍ୱାରା ସିଏ ହେଇଗଲା କେତେ? 120% ହେଲା। ଏଇଠି କହିଥାନ୍ତା 120%, ଫାଇଣ୍ଡ ଦ ନମ୍ବର। ଏମିତି କୋଶ୍ଚିନ୍ ଆସିଥିଲେ ଆମେ ଟିକେ ଅଲଗା ଟ୍ରିକ୍ ଆପ୍ଲାଏ କରିଥାନ୍ତେ। ଠିକ୍ ଅଛି, ଆମେ ଟିକେ ଅଲଗା ଟ୍ରିକ୍ ଆପ୍ଲାଏ କରିଥାନ୍ତେ। ସେସବୁ କୋଶ୍ଚିନ୍ ଆସିଲେ ମୁଁ ନିଶ୍ଚୟ ତୁମକୁ ଡିସ୍କସନ୍ରେ ଜଣେଇବି। ଯେତେବେଳେ ଆମେ ଜାଣିଛେ ସବୁ, ଯେତେବେଳେ ଆମେ ପ୍ରତିଦିନ ରାତିରେ କ'ଣ ହେବ, ଲାଇଭ୍ ଡିସ୍କସ୍ ହେବ। ଲାଇଭ୍ ଡିସ୍କସନ୍ ଯେତେବେଳେ ଏମିତି କୋଶ୍ଚିନ୍ ଆସିବ ମୁଁ ଜଣେଇବି। ଠିକ୍ ଅଛି, କିଛି ତା ପାଇଁ ୱରିଡ୍ ହେବା ନାହିଁ। ଠିକ୍ ଅଛି, ଆମେ କୋଶ୍ଚିନ୍କୁ ଇଜିଲି ସେତେବେଳେ କରିପାରିଥାନ୍ତେ। ସବୁବେଳେ ମାନେ ଯେତେବେଳେ ଧର ଏକ୍ଜାମ୍ପଲ୍ ଏଇଠି ଜଷ୍ଟ କହିଦେଉଛି, ଯଦି କୋଶ୍ଚିନ୍ କହିଥାନ୍ତା ଯେ ଗୋଟେ ନମ୍ବର ସହିତ 64 ଆଡ଼୍ ହେବା ଦ୍ୱାରା ସେ ନମ୍ବରଟା 120% ଇଟ୍ ସେଲ୍ଫ ହେଇଗଲା, ଦେନ୍ ଫାଇଣ୍ଡ ଦ ନମ୍ବର। ଦେଖ, 120% ହେଇଗଲା ମାନେ କେତେ? 20% ବଢ଼ିଯାଇଛି। ନମ୍ବରଟା ସବୁବେଳେ 100% ଥିବ ନା। ମୁଁ ଏଇଠି ଖାଲି ଜଷ୍ଟ ହିଣ୍ଟ ଦେଇଦେଉଛି। ସେ ଏମିତିଆ କୋଶ୍ଚିନ୍ ପାଇଁ କିଛି ୱରିଡ୍ ହେବାର ନାହିଁ, ସାଙ୍ଗେ ସାଙ୍ଗେ ଆନ୍ସର୍ ହେଇଯିବ। ନମ୍ବରଟା ସବୁବେଳେ 100% ଥାଏ, 20% ମାନେ 120% ହେଇଗଲା ମାନେ 20% ବଢ଼ିଗଲା। କାହା ପାଇଁ? 64 ପାଇଁ। ଆମେ ଡାଇରେକ୍ଟ କହିଥାନ୍ତେ, ଆମେ ପରୀକ୍ଷାରେ ଏମିତି ସଲ୍ଭ କରିଥାନ୍ତେ, 20% ହେଉଛି 64, ଅରିଜିନାଲ ନମ୍ବର ପଚାରିଛି, 100% କେତେ, ଏତିକି ଖାଲି କରିଥାନ୍ତେ। 100 ଗୁଣନ 64 ବାଇ 20, ଆକୁ ସଲ୍ଭ କରିଦେଇଥାନ୍ତେ, ଆନ୍ସର୍ ପାଇଯାଇଥାନ୍ତେ। ଠିକ୍ ଅଛି, ଆନ୍ସର୍ ପାଇଥାନ୍ତେ 320, ସଂଖ୍ୟା ପାଇଥାନ୍ତେ 320। ଖାଲି ଏତିକି ହିଁ କରିବାର ଥିଲା। କିନ୍ତୁ ଯେହେତୁ ଏଟା କ'ଣ କରୁଛି, ଏଟା ମାନେ ପୂର୍ଣ୍ଣ ସଂଖ୍ୟାରେ ପରସେଣ୍ଟେଜ ଦେଇଛି, ଆମେ ଏମିତି ସଲ୍ଭ କରିହେବ, ବଟ୍ ଟାଇମ୍ ଟେକେନ୍ ଲାଗିବ। ସେଇଥିପାଇଁ ଆମେ ଟ୍ରିକ୍ ଫଲୋ କରିବା। ଠିକ୍ ଅଛି, ସେଇଥିପାଇଁ ଆମେ କ'ଣ କରିବା? ଟ୍ରିକ୍। ତା ଏବେ ଯିବା କୋଶ୍ଚିନ୍ ଯାହା କହୁଛି। ତାହେଲେ କେତେ? 157.1/7%, 157.1/7% କହିଛି। ଠିକ୍ ଅଛି, ମୁଁ କହିଥିଲି ଏଟାକୁ ଭାବିଦେବା କେତେ? 100 ଭାବିଦେବା, ଏଟାକୁ ଭାବିଦେବା କେତେ? 57.1/7%, ହଁ ନା ନାଇଁ? 100ରେ ହେଇଗଲା 1, 57.1/3% ଆମେ ଜାଣିଛେ କେତେ? 4/7। ଆକୁ ଯଦି ସଲ୍ଭ କରିଦେବା ହେଇଯିବ କେତେ? 11/7। ସରିଗଲା। ଏବେ କୋଶ୍ଚିନ୍, ଏବେ ରେସିଓ ପାଇଗଲେ ବା ମନେ ପଡ଼ୁନି ଯଦି ଆକୁ କ'ଣ କରିବ? ଏବେ ଦେଖ, ଗୁଣିଲେ ସମୟ ଲାଗିବ, ଜାଣି ହେଉନି ଗୁଣିଲେ କେତେ ହେବ। ଗୁଣିଲେ କେତେ ହେବ ଦେଖିବ, 1100 ହେବ। ଠିକ୍ ଅଛି, 1100 ବାଇ 7 ଇଣ୍ଟୁ 1/100। ମାନେ ୟାକୁ ମନେ ନାହିଁ ଆମେ ଏମିତି କରିବା ବୋଲି ଜାଣିପାରୁନି, ମୁଁ ବର୍ତ୍ତମାନ ତାକୁ ବାହାର କରୁଛି। ଠିକ୍ ଅଛି, ସେ କହିଛି କେତେ? 157କୁ ଯଦି ଆମେ 7 ଗୁଣିଲେ ହେଇଯିବ କେତେ? 1100 ବାଇ 7। ତାହେଲେ ଏଇଟା କେତେ ହେଇଯିବ? ଆକୁ ଯଦି କାଟିଦେବା 11 ବାଇ 7। ସେ କ'ଣ କହୁଛି ଏବେ କୋଶ୍ଚିନ୍ କ'ଣ କହିଛି ଯେ 64 ଆଡ଼୍ ହେବା ଦ୍ୱାରା ଏହା ହେଇଛି, କିନ୍ତୁ ଆମ ହିସାବରେ କେତେ ଆଡ଼୍ ହେଇଛି ଦେଖିଲ। ସେ କହୁଛି 64 ଆଡ଼୍ ହେଇଛି, ଆମ ହିସାବରେ କେତେ ଆଡ଼୍ ହେଇଛି ଦେଖ ନା, 4 ଆଡ଼୍ ହେଇଛି। 7 4 11, 4 ଆଡ଼୍ ହେଇଛି। ତାହେଲେ ଆମ ହିସାବରେ 4 ଆଡ଼୍ ହେଇଛି, ହଁ ନା ନାଇଁ? ଆମ ହିସାବରେ 4 ଆଡ଼୍ ହେଇଛି, ତାହେଲେ ସେମିତି 4 ହେଉଛି 64। ତା ମାନେ ଆମ ହିସାବରେ 4 ଆଡ଼୍ ହେଇକି 11 ହେଇଛି। ସେ କହୁଛି ନା ସେଇଟା 64 ଆଡ଼୍ ହେଇକି ସେଇଆ ହେଇଛି, ତାହେଲେ ଆମ 4 ହେଉଛି 64। ତାପରେ କ'ଣ ପଚାରିଛି ନା ଅରିଜିନାଲ ନମ୍ବର ପଚାରିଛି, ହଁ ନା ନାଇଁ? ଅରିଜିନାଲ ନମ୍ବର ପଚାରିଛି। ଆମ ହିସାବରେ ଅରିଜିନାଲ ନମ୍ବର 7, ତାହେଲେ 7 ହେଉଛି କେତେ କୋଶ୍ଚିନ୍ ପଚାରିଦେଲେ ଆମେ ଆନ୍ସର ପାଇଯିବା। ଠିକ୍ ଅଛି, ଏଠି କହୁଛି 64 ଆଡ଼୍ ହେଇଥିଲା, ତେଣୁ ଏଠି ଆନ୍ସର ପାଇଯିବା କେତେ? 7 ଗୁଣନ 64 ବାଇ 4। ଆକୁ ସଲ୍ଭ କଲେ ଆମେ ପାଇଯିବା 112 ଆନ୍ସର। ଠିକ୍ ଅଛି, 112। ଆକୁ ସେମିତି ଯଦି ଏକ୍ସ ୟୁଜ୍ କରି କରିପାରିବା, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ସେ ଏକ୍ସ ୟୁଜ୍ ମୁଁ ବର୍ତ୍ତମାନ ବନ୍ଦ କରିବାକୁ ଯାଉଛି, କାହିଁକିନା ଆମେ ଏକ୍ସ ୟୁଜ୍ କାହିଁ କରିବା? ଯଦି ଆମେ ଟ୍ରିକ୍ରେ ଇଜିଲି କରିପାରୁଛେ, ଏକ୍ସ ୟୁଜ୍ ବାରମ୍ବାର କାହିଁ କରିବା? ଠିକ୍ ଅଛି, ମୁଁ ଆଉ ଗୋଟେ ଦୁଇଟା କୋଶ୍ଚିନ୍ ପରେ ଏକ୍ସ ୟୁଜ୍ ବନ୍ଦ କରିଦେବି। ଠିକ୍ ଅଛି, ଏକ୍ସ ସହିତ 64 ମିଳିଲା, ମାନେ ଗୋଟେ ସଂଖ୍ୟା ସହିତ 64 ମିଶିଲା, ଦେନ୍ ସେଟା ହେଇଗଲା 11/7 ଏକ୍ସ, ହଁ ନା ନାଇଁ? ଆକୁ ଯଦି ସଲ୍ଭ କରିଦେବା ହେଇଯିବ କେତେ? 4x/7 equal to 64। Then x equal to କେତେ ହେଇଯିବ? 7 ଗୁଣନ 64 ବାଇ 4। ଆକୁ କାଟିଦେଲେ ପାଇଯିବା କେତେ? 112 ଆନ୍ସର। ଠିକ୍ ଅଛି, 112 ଆନ୍ସର। ଯଦି ଏଇଠି ଆଉ ଗୋଟେ କଥା କହିବାକୁ ଯିବି, ଲାଷ୍ଟକୁ ଯେଉଁ ମୁଁ ଟ୍ରିକ୍ଟା କହିଲି, ଠିକ୍ ଅଛି, ଦେଇଛି 157.1/7% କହିଛି ନା, ଆମ ହିସାବରେ ମୁଁ କ'ଣ କହିଲି, ଯଦି 120 ହେଇଥାନ୍ତା ତାହେଲେ 20% ଇକ୍ୱାଲ୍ 64 କହିଥାନ୍ତେ, ହଁ ନା ନାଇଁ? ଏଠି ଏମିତି କହିଥାନ୍ତେ 15.1/7% ହେଉଛି 64 ଆଉ 100% କେତେ ପଚାରିଥାନ୍ତ। କିନ୍ତୁ ଏଇଟା କ'ଣ ହେଇଯିବ, ଟିକେ କ୍ଲମଜି ହେଇଯାଉନି କି କୋଶ୍ଚିନ୍ ମାର୍କ, ମାନେ ଟିକେ ପ୍ରୋବ୍ଲେମ୍ ହେଇଯାଉନି କି? ଏମିତି ଦେଇଛି, ଆମକୁ ଗୁଣିବାକୁ କାଟିବାକୁ ଅସୁବିଧା ହେବନି? ସେଇଥିପାଇଁ ମୁଁ ତାକୁ କ'ଣ କରିଥିଲି ନା ଏମିତି ଆମେ କରିବାନି ବୋଲି କହିଲି। ଠିକ୍ ଅଛି, ତଥାପି କରିକି ଦେଖୁଛେ। 100 ଗୁଣନ 64 ବାଇ ଏଇଟା 57.1/7%କୁ ଯଦି ଆମେ ପୂର୍ଣ୍ଣ ସଂଖ୍ୟାରେ ପ୍ରକାଶ କରିବା କେତେ ହେବ? ଆମେ ଏବେ ପୂର୍ଣ୍ଣ ସଂଖ୍ୟାରେ ପ୍ରକାଶ କଲେ କେତେ ହେବ? ଆକୁ ଗୁଣିକି ଦେଖିବା, ମାନେ ସରି, ନର୍ମାଲ ସଂଖ୍ୟାରେ ପ୍ରକାଶ କଲେ କେତେ ହେବ? ଏଟା କେତେ ହେବ? 9, ଏଟା ହେବ 7 ପଞ୍ଚା 35, 35 4 39, 9, ଇଏ ହେଲା 3, ମାନେ 400। ଠିକ୍ ଅଛି, 400। ତାହେଲେ 400 ବାଇ 7, ହଁ ନା ନାଇଁ? ତଳେ ରହିବ 400, 7ଟା ଉପରକୁ ପଳାଇବ, ହଁ ନା ନାଇଁ? ଏଇଆ ହିଁ ହେବ। ଦେନ୍ ଆକୁ ଯଦି ଆମେ କାଟିଦେବା, ଦେଖ ଆନ୍ସର୍ ସେଇଆ ବାହାରିଯିବ। ଆକୁ ଯଦି କାଟିଲେ 4 କେ 4, 424। ଠିକ୍ ଅଛି, ଆମେ ପାଇଲେ ଆନ୍ସର୍ କେତେ? 16 ସତା 112। ଠିକ୍ ଅଛି, ଆନ୍ସର୍ ପାଇଗଲେ। ଦେଖ, ଆନ୍ସର୍ ସେଇ ପାଇଲେ ନା ନାଇଁ? କିଛି ପ୍ରୋବ୍ଲେମ୍ ହେଲା କି? ମୁଁ କହିଛି 157% ହେଇଗଲା, ଯେମିତି 120 ଆମେ ଭାବିଥିଲେ, 20% ଇକ୍ୱାଲ୍ ଟୁ ସେ ପ୍ରଥମେ ଯେତେବେଳେ ଏକ୍ଜାମ୍ପଲ୍ ନେଇଥିଲେ, ଆକୁ ଆମେ 120 ଭାବିଥିଲେ, ହଁ ନା ନାଇଁ? 20% ଇକ୍ୱାଲ୍ 64 ଲେଖିଥିଲେ, 100% କେତେ? ଏଇଠି ସେମିତି ଏଇଟା ଯେହେତୁ 100 ଟୁ ଏଇଟା କେତେ ଅଧିକ ଦେଖାଯାଉନି କି? ଜଳ ଜଳ ହେଇ ଦେଖାଯାଉଛି। 100 ଟୁ ଏଇଟା 157.1/7% ଅଧିକ, ମୁଁ ସେଇଟା ହେଇଗଲା 64 କହିଲି। 100% ସବୁବେଳେ ଅରିଜିନାଲ୍ ନମ୍ବର 100%। ଏଇ ପ୍ରୋସିଡ଼ିଓର ବି ଆକୁ କରିପାରିଲେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଟିକେ କ୍ଲମଜି ହେଲା, କଟାକଟି କରିବାରେ ପ୍ରୋବ୍ଲେମ୍ ହେଲା। ତେଣୁ ଏଇଟା ହେଉଛି କଥା। ତେଣୁ ଏଇଟା ଥାର୍ଡ଼ ଷ୍ଟେପ୍ ବି ମନେ ରଖିଥାଏ, ଯେତେବେଳେ ଗୋଟେ ରାଉଣ୍ଡ ଫିଗର ଦେଇଥିବ ସବୁବେଳେ ଏଇ ଟ୍ରିକ୍ ଆପ୍ଲାଏ କରିବ। କୋଶ୍ଚିନ୍ ଆମେ ଯେତେବେଳେ ବହୁତ କରିବା ନା, ଆମ ମାଇଣ୍ଡରେ ସବୁ ଟାଇପ୍ ଫିକ୍ସ ହେଇଯିବ, ଦେନ୍ କିଛି ବି ପ୍ରୋବ୍ଲେମ୍ ହେବନି, ଆମେ ସବୁ କୋଶ୍ଚିନ୍ ଇଜିଲି ସଲ୍ଭ କରିପାରିବା। ଠିକ୍ ଅଛି, କୌଣସି ତା ପାଇଁ ବ୍ୟସ୍ତ ହେବାର ନାହିଁ। ଠିକ୍ ଅଛି, ଦେନ୍ ଗୋଟେ କୋଶ୍ଚିନ୍ କ'ଣ କହିଛି ଯେ ଗୋଟେ ସଂଖ୍ୟା ସହିତ 930 ଆଡ଼୍ ହେବା ଦ୍ୱାରା ସେ ସଂଖ୍ୟାଟା ଏଇଆ ହେଇଗଲା, then find the original number. ସେଇ ସେମ୍ ଜିନିଷ କହିଛି, ଅରିଜିନାଲ୍ ନମ୍ବର ଖୋଜିବାକୁ କହିଛି, ଆମେ ଇଜିଲି କରିପାରିବା। ଏଟା କହୁଛି 444.4/9। ଏବେ ଦେଖ ଗୁଣିବା ପାଇଁ ଅସୁବିଧା ହେବନି, ଯଦି ଆମେ ଟ୍ରିକ୍ ଫଲୋ କଲେ ଆମେ ଇଜିଲି କରିପାରିବା, ଗୁଣିବା ପାଇଁ ଅସୁବିଧା। ମୁଁ ଏଟା ଡାଇରେକ୍ଟ ଲେଖୁଛି, ଦେଖ 4 ସମୟ ଲାଗିବନି, ଜଷ୍ଟ ବୁଝଉଥିଲି। 4 ମିଶାଣ 44.4/9 ଆମେ ଜାଣିଛେ କେତେ ନା ଏଟା ହେଉଛି 4/9। ଆଉ ଓଭରଅଲ୍ ଆକୁ ଯଦି ସଲ୍ଭ କରିଦେବା ପାଇବା କେତେ? 40/9। ଠିକ୍ ଅଛି, 40/9 ସରିଗଲା। ଯେତେବେଳେ ଏମିତି କୋଶ୍ଚିନ୍ ଆସିବ ଏ ଟ୍ରିକ୍ ଆପ୍ଲାଏ କରିବା, ନହେଲେ ଯଦି କହିଥାନ୍ତା ଯେ 930 ଆଡ଼୍ ହେବା ଦ୍ୱାରା 140% ହେଇଗଲା, ଦେନ୍ ଆମେ କ'ଣ କହିଥାନ୍ତେ? 40% ହେଉଛି 930, 100% କେତେ? ଇଜିଲି ଏତିକି ହିଁ ସମୟ ଲାଗିବ ଯଦି ସେମିତି ପରୀକ୍ଷାରେ ପଡ଼ିଲା। କିନ୍ତୁ ପରୀକ୍ଷାରେ ଯଦି ଏମିତି ପଡ଼ିଲା ତାହେଲେ ଆମକୁ ଏ ଟ୍ରିକ୍ରେ ଯିବାକୁ ପଡ଼ିବ। ଯଦି ମନେ ପଡ଼ୁନି ଆକୁ ସଲ୍ଭ କଲେ ଦେଖିବ ବା ହେଇଯିବ କେତେ ନା 4000। ଠିକ୍, ଏଇଟା ଗୁଣି ଗାଣିକି ଦେଖିବ ହେଇଯିବ 4000, 4000 ବାଇ 9। ଆକୁ ଆମର କ'ଣ 1/100 ସବୁବେଳେ ମାନେ ଭଗ୍ନାଂଶକୁ ପରସେଣ୍ଟେଜ ବନେଇବାର ଅଛି, 1/100 ଗୁଣିବା, ଦେନ୍ ଆନ୍ସର୍ ପାଇଯିବା କେତେ ନା 40/9, ସରି ମାନେ ଗୋଟେ ପରସେଣ୍ଟେଜ ଅଛି ତାକୁ ଭଗ୍ନାଂଶରେ ବା ଫ୍ରାକ୍ସନରେ ବନେଇବା ହେଲେ 1/100 ଗୁଣନ୍ତି, ହଁ ନା ନାଇଁ? ଫାଷ୍ଟ ଭିଡ଼ିଓରେ ମୁଁ ଜଣେଇଥିଲି, ସେଇଟା ହିଁ କରୁଛି। 40/9 ପରେ ତାହେଲେ କ'ଣ କହୁଛି ନା କେତେ ଆଡ଼୍ କଲେ କହୁଛି, କେତେ ଆଡ଼୍ କଲେ କହୁଛି, ଆମ ହିସାବରେ ତ ଆଡ଼୍ ହେଇଛି ଏଠି 31, କିନ୍ତୁ ସିଏ କହୁଛି ନା କେତେ ଆଡ଼୍ ହେଇଛି 930, ତାହେଲେ 31 ଇକ୍ୱାଲ୍ ଟୁ 930 ନା କ'ଣ? କୋଶ୍ଚିନ୍ ହିସାବରେ 31 ଇକ୍ୱାଲ୍ ଟୁ ଆମ ହିସାବରେ 31 ଆଡ଼୍ ହେଇଛି ନା, 31 ହେଉଛି 930, ଅରିଜିନାଲ୍ ନମ୍ବର 9, ଅରିଜିନାଲ୍ ନମ୍ବର ହିଁ ପଚାରିଛି, ହଁ ଅରିଜିନାଲ୍ ନମ୍ବର ହିଁ ପଚାରିଛି, 9 କେତେ କୋଶ୍ଚିନ୍ ମାର୍କ କଲେ 9 ଇଣ୍ଟୁ 930। ଦେଖ କେତିକି ସମୟ ଲାଗୁଛି କୋଶ୍ଚିନ୍ ସଲ୍ଭ କରିବା ପାଇଁ। ଆକୁ ଯଦି ଆମେ ସଲ୍ଭ କରିଦେବା ପାଇଯିବା କେତେ? 270। ଠିକ୍ ଅଛି, ଠିକ୍ ଅଛି। ଯଦି ଏଠି ଏକ୍ସରେ ସଲ୍ଭ କରିବା, ଏକ୍ସରେ ବି ସେମିତି କରିବା, କିଛି ପ୍ରୋବ୍ଲେମ୍ ନାହିଁ। ଗୋଟେ ସଂଖ୍ୟା ଥିଲା, ତା ଦେହରେ 930 ଆଡ଼୍ ହେଲା, ଦେନ୍ ସଂଖ୍ୟାଟା ବନିଗଲା 40/9x। ସବୁବେଳେ ମନେ ରଖ ସେଇଟା ନେସେସରି, ସେ ଯେଉଁ କନଭର୍ଜନଟା ନେସେସରି। ଦେଖ ଏଠି ବି ୟୁଜ୍ କରୁଛୁ, ନହେଲେ ଏଠି ଯଦି ସେ କନଭର୍ଜନ ୟୁଜ୍ ନ କରି ସେ ପୂର୍ଣ୍ଣ ସଂଖ୍ୟାକୁ ଆଣି ଥୋଇବା, ସେ ଆହୁରି ବଡ଼ ହେଇଯିବ। ମାନେ ଏଠି 40/9 ଥୋଇକି ନ ଥୋଇକି ଯଦି 4000 ବାଇ 9 ଥୋଇବା, ବହୁତ ବଡ଼ ହେଇଯିବ, ସମୟ ଆହୁରି ବହୁତ ନେଇଯିବ, ସେଇଟା ମନେ ରଖ। ତେଣୁ ଆକୁ ଯଦି ସଲ୍ଭ କରିବା କ'ଣ ପାଇବା ନା 31x by 9 equal to 930, then x କେତେ ହେଇଯିବ ନା 9 ଇଣ୍ଟୁ 930 ବାଇ 31, ଏକ୍ସ ନାହିଁ 31 ବାଇ କେତେ ବାଇ 31। ଆକୁ ଯଦି ସଲ୍ଭ କରିଦେବା ପାଇବା କେତେ? 270 ଆନ୍ସର୍। ଠିକ୍ ଅଛି, ଆକୁ ପାଇବା କେତେ? 270 ଆନ୍ସର୍। ତେଣୁ ବେସିକାଲି ମନେ ରଖିଥା ଆମର ମେନ୍ ହେଉଛି କେତେ, ଏଇ 444.4/9 ପରସେଣ୍ଟଟାକୁ କେମିତି ଆମେ ଭାଙ୍ଗିବା, ହଁ ନା ନାଇଁ? ୟାକୁ ଭାଙ୍ଗିଲେ ଆମେ ଆନ୍ସର୍ ପାଇଲେ। ଠିକ୍ ଅଛି, ଏ ଭଙ୍ଗା ଭଙ୍ଗି କେମିତି ହେବ ମୁଁ ପାର୍ଟ 1ରେ ଦେଖେଇଥିଲି। ଯେଉଁମାନେ ବୁଝିପାରୁନାହାନ୍ତି ଯେ 444.4/9 କେମିତି ମୁଁ ଭାଙ୍ଗିଲି, ପାର୍ଟ 1 ଦେଖନ୍ତୁ, ମୁଁ ଲାଷ୍ଟ ଟ୍ରିକ୍ ଯେଉଁଟା କହିକି ବୁଝେଇଛି ସେଥିରେ ପାଇପାରିବେ।
ଠିକ୍ ଅଛି, ବେସିକାଲି ତଥାପି ଏଠି ମୁଁ ଭାଙ୍ଗିକି ଦେଖେଇଛି, ବୁଝିପାରିବେ, କୌଣସି ପ୍ରୋବ୍ଲେମ୍ ହେବନି। ଏ କୋଶ୍ଚିନ୍ କ'ଣ କହୁଛି? କୌଣସି ସଂଖ୍ୟା ସହିତ 16 ଆଡ଼୍ ହେବା ଦ୍ୱାରା ସେ ସଂଖ୍ୟାଟା କେତେ ହେଇଛି? 116.2/3%। ତାହେଲେ ସଂଖ୍ୟାଟି କେତେ? ମୁଁ ଆକୁ ଦେଖ କେତେ ଜଲ୍ଦି ହେବ। ମୁଁ କହୁନି ଏଇଟା ଗୋଟେ ଏକ୍ଜାକ୍ଟ ଫିଗର ଦେଉନି, ତଥାପି ମୁଁ କହୁଛି ନା ମୁଁ ସେମିତି ସଲ୍ଭ କରିବି। ମନେ କରିଦେଲି ସଂଖ୍ୟାଟା 1000, ତାହେଲେ କ'ଣ କହିବି? 16 ପୂର୍ଣ୍ଣାଙ୍କ, ମାନେ ଯେଉଁଟା ଲାଷ୍ଟରେ କହୁଥିଲି ଏବେ, 16.2/3% ହେଉଛି କେତେ ନା 16, ହଁ ନା ନାଇଁ? ଆଉ ଅରିଜିନାଲ୍ ନମ୍ବର କହୁଛି 100 କେତେ? ଦେଖ କେତେ ଇଜି। ଯେଉଁ ଟ୍ରିକ୍ଟା କହୁଥିଲି ଏବେ ସେଟାକୁ ଗଲି ନା, ଏବେ ଯେଉଁ ଟ୍ରିକ୍ ଲାଷ୍ଟ ଟ୍ରିକ୍ କହୁଥିଲି, ଦେଖ କେତେ ହେବ? 16 ଗୁଣନ 16, ଏଟା ହେଇଯିବ କେତେ? 50/3 ହେଉଛି। ଆମେ ତାକୁ 16 ତିରି 16 ତିରି 48, 50/3, ତଳରେ ଯିବ 50, ଉପରେ ଯିବ 3। ଆକୁ ଦୁଣ କାଟିଦେଲେ ଯଦି 50 ଦୁଣେ 100 ହେଇଯିବ, 1696 ହେଇଯିବ ଆନ୍ସର୍। କେତିକି ସମୟ ଲାଗିଲା ଦେଖ। ଏଟା ରାଉଣ୍ଡ ଫିଗର ନଥିଲେ ବି ଆମେ କରିପାରିଲେ, ବହୁତ ଜଲ୍ଦି କରିପାରିଲେନି? ଏବେ ଯିବା ଆମେ ଯେଉଁ ଟ୍ରିକ୍ ମେଥଡ଼କୁ ଯିବା, ଯେଉଁଟା ଆମେ ରେଗୁଲାରଲି କରୁଥିଲେ। ଦେଇଛି 116 ପୂର୍ଣ୍ଣାଙ୍କ, ଦେଖ କେତିକି ସମୟ ଲାଗିଲା, ଇଜିଲି ଆମେ କରିପାରିଲେ, ହଁ ନା ନାଇଁ? ଲେଖା ହେଇଛି 116.2/3%। ଏଇଟା କେତେ ହେବ ଆମେ ଜାଣିଛେ ନା? ଏଇଟା କେତେ ହେବ ନା, ଏଟାକୁ ଆମେ କାଟି ଇଏ କରିଦେବା। ଏଟା ହେଇଗଲା 100ର ହେଲା 1, 16.2/3 ହେଉଛି 1/6 ଆମେ ଜାଣିଛେ। ତେଣୁ ଏଟା ହେଇଗଲା 7/6 ହେଲା। ଏଟା ହେଇଗଲା 7/6। ଯଦି ମନେ ପଡ଼ୁନି ତାକୁ ଓଭରଅଲ୍ କର, ତାକୁ ଟୋଟାଲ୍ କାଟିଦେଲେ ହେଉଛି 350 ହେବ। 350/3 ଇଣ୍ଟୁ 1/100, ହଁ ନା ନାଇଁ? ଏଟା ବି ପାଇଯିବ କେତେ? 7/6। ଏବେ କହୁଛି କେତେ ଆଡ଼୍ ହେଲେ, କହୁଛି 64 ଆଡ଼୍ ହେଲେ ବନିଯାଉଛି କେତେ? 64 କହୁଛି ନା, 16 ଆଡ଼୍ ହେଲେ ବନିଯାଉଛି 116.2/3। କିନ୍ତୁ ଆମ ହିସାବରେ କେତେ ଆଡ଼୍ ହେଇଛି? 1 ହିଁ ଆଡ଼୍ ହେଇଛି। ଆମ ହିସାବରେ 1 ହିଁ ଆଡ଼୍ ହେଇଛି। ତେଣୁ 1 ଯଦି ଆଡ଼୍ ହେଇଛି, ଆମେ କ'ଣ କହିବା? ସେ 1 ହେଉଛି 16, 1 ହେଉଛି 16। ଦେନ୍ ଅରିଜିନାଲ୍ ନମ୍ବର ପଚାରିଛି। ଅରିଜିନାଲ୍ ନମ୍ବର କେତେ? 6। ତ 6 ହେଉଛି କେତେ? ତାହେଲେ 16 ଇଣ୍ଟୁ 16 ବାଇ 1, ସରି, 16 ଇଣ୍ଟୁ 16, 16 ଇଣ୍ଟୁ 16 ବାଇ 1 ଇକ୍ୱାଲ୍ ଟୁ ହେଲା 96 ଆନ୍ସର୍। ଠିକ୍ ଅଛି, ଆମେ ଏମିତି ବି କରିପାରିଲେ, ଆମେ ଆମ ନର୍ମାଲ ମେଥଡ଼ ଯେଉଁଟା ମୁଁ ଏବେ ଜଷ୍ଟ ନୂଆ କହିଲି ଲାଷ୍ଟ ଇଏରେ, ସେଟାକୁ ବି କରିପାରିଲେ। ସେଟା କଲେ ବହୁତ ଇଜି। ଦେଖ କେତିକି ସମୟ ଲାଗିଛି। ଦେନ୍ ଆମେ ଏକ୍ସ ମେଥଡ଼ ବି କରିପାରିବା। ଠିକ୍ ଅଛି, ଦେନ୍ ଆମେ ଏକ୍ସ ମେଥଡ଼ ବି କରିପାରିବା, କୌଣସି ବି ପ୍ରୋବ୍ଲେମ୍ ହେବନି। ଏକ୍ସ ମେଥଡ଼ କ'ଣ ନା କହିଛି ଗୋଟେ ସଂଖ୍ୟା ଥିଲା, ତା ଦେହରେ 16 ଆଡ଼୍ କଲେ ସଂଖ୍ୟାଟା ବନିଗଲା କେତେ ନା ସଂଖ୍ୟାଟା ବନିଗଲା 7x/6, ହଁ ନା ନାଇଁ? ଆକୁ ଓଭରଅଲ୍ ସଲ୍ଭ କଲେ ହେଇଯିବ କେତେ? X by 6, 16। Then x equal to ହେଇଯିବ 6 ଗୁଣନ 16 ଇକ୍ୱାଲ୍ ଟୁ 96 ଆନ୍ସର୍। ଠିକ୍ ଅଛି, ଆମେ ଇଜିଲି କରିପାରିବା। ପରସେଣ୍ଟେଜକୁ ଆମେ ବିଭିନ୍ନ ଉପାୟରେ କରିପାରୁଛେ, କୌଣସି ବି ପ୍ରୋବ୍ଲେମ୍ ହେଉନି। ଆଶା କରୁଛି ସମସ୍ତେ ବୁଝିପାରୁଛନ୍ତି। ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ବି ସେମିତି କହିଛି, ଆକୁ ଆମେ ସେମିତି ଟ୍ରିକ୍ରେ ଆପ୍ଲାଏ କରିପାରିବା, ହଁ ନା ନାଇଁ? କ'ଣ କହିବି? ଏଟା 137.1/2% କହିଛି। ଆକୁ ମୁଁ କ'ଣ କହିପାରିବି? ଧର 37.1/2% ହେଉଛି କେତେ? ସରି, 37.1/2% ହେଉଛି, ସରି, ସେଥିରେ କଟୁନି। ଠିକ୍ ଅଛି, 1/2% ହେଉଛି କେତେ? 21, ହଁ ନା ନାଇଁ? ପଚାରିଛି ଅରିଜିନାଲ୍ ନମ୍ବର କେତେ ନା 100% କେତେ? ଦେଖ କେତେ ଇଜି କୋଶ୍ଚିନ୍ ସଲ୍ଭ କରିବା ପାଇଁ। 100 ଇଣ୍ଟୁ 21 ବାଇ ଏଟା କେତେ ହେବ? ଏଟା ହୁଏ ସବୁବେଳେ 75 ବୋଧେ, 75। ତାହେଲେ 75 ବାଇ 2କୁ ଉପରେ ତଳେ ରଖିଲେ 75, ଉପରେ ନେଇଗଲେ 2। ଏହାକୁ ଯଦି କାଟିବା ଏଟା ହେଇଯିବ 3, ଏଟା ହେଇଯିବ 4, ଏଟା ହେଇଯିବ 3 ସତା। ତାହେଲେ ହେଉଛି ଆର ଆନ୍ସର୍ କେତେ ହେଇଯିବ? 56। ଠିକ୍ ଅଛି, ମୁଁ କାଟୁନି ଏଥିପାଇଁ, କାଟିଦେଲେ ଟିକେ କ୍ଲମଜି ହେଇଯାଏ, ତମେ ନିଜେ କାଟିକି ଦେଖିପାରିବ। ଆର ଆନ୍ସର୍ ପାଇଗଲ 56 ହେଲା। କୌଣସି ପ୍ରୋବ୍ଲେମ୍ ହେଲା? ଦେଖ ଆମେ ଇଜିଲି କରିପାରିଲେ ନା ନାହିଁ? ସବୁବେଳେ 100% ଭାବିବ, 100% ଯେକୌଣସି ଜିନିଷ ହେଉଛି 100%। କେତେ ବଢ଼ିଛି ନା 37.1/2% ବଢ଼ିଯାଇଛି ଏ 21 ଆଡ଼୍ ହେବା ଦ୍ୱାରା। ତାହେଲେ ସେ 37.1/2% ହେଉଛି ସେ 21 ନୁହେଁ କି? ତାହେଲେ ପଚାରୁଛି ଅରିଜିନାଲ୍ କେତେ? ଆମେ ସବୁବେଳେ କହିଛେ ସଂଖ୍ୟାଟା ହେଉଛି 100%, 100% କେତେ ପଚାରିଦେଲେ ଆନ୍ସର୍ ପାଇଗଲେ। ଠିକ୍ ଅଛି, ଦେନ୍ ଆମେ ନର୍ମାଲ୍ ମେଥଡ଼ ଯିବା, ଯେଉଁ ଆମେ ଟ୍ରିକ୍ ମେଥଡ଼ ୟୁଜ୍ କରନ୍ତି ସେଇଠିକି ଯିବା। ଟ୍ରିକ୍ ମେଥଡ଼ କ'ଣ କହୁଛି ଯେ 137.1/2%, ତେଣୁ ଏଟା ହେଇଯିବ 1 ମିଶାଣ 37.2 ବାଇ ପରସେଣ୍ଟ, 1/2% ହେଉଛି 3/8।
ତାକୁ ଓଭରଅଲ୍ ସଲ୍ଭ କରିଦେଲେ ପାଇଯିବ କେତେ? 11/8। ଯଦି ମନେ ପଡ଼ୁନି, 137 ଆକୁ ଗୁଣିଦେଲେ ପାଇବ କେତେ? ଯଦି ଆକୁ ଭଗ୍ନ ସଂଖ୍ୟା କରିବାକୁ ଚାହୁଁଛ, 275/2 ହେବ ଇଣ୍ଟୁ 1/100। ଆକୁ ବି ସଲ୍ଭ କରିଦେଲେ ପାଇଯିବ 11/8। ଠିକ୍ ଅଛି। ମନେ ନ ପଡ଼ିଲେ ବି ରାସ୍ତା ଅଛି, ନହେଲେ ତ ଏ ରାସ୍ତା ଅଛି। ଆଉ ପୁଣି କ'ଣ କିଛି ନ ମନେ ପଡ଼ିଲେ ଏ ରାସ୍ତା ଅଛି, ଏଇ ରାସ୍ତାଟା ଆମେ ଇଜିଲି କରିପାରିବା, ହଁ ନା ନାହିଁ? ଦେନ୍ ଆକୁ ଆମେ ତାହେଲେ କେତେ ଆଡ଼୍ ହେଇଛି ଆମ ହିସାବରେ? ଆମ ହିସାବରେ ଆଡ଼୍ ହେଇଛି କେତେ? 3 ଆଡ଼୍ ହେଇଛି। କିନ୍ତୁ ସେ ସେଇଟା କ'ଣ କହୁଛି? ସେ ସେଇଟା କହୁଛି 21। ତାହେଲେ ଅରିଜିନାଲ୍ ନମ୍ବର ହେଉଛି ଯେହେତୁ 8, ତେଣୁ 8 କେତେ, ହଁ ନା ନାହିଁ? କୋଶ୍ଚିନ୍ ସଲ୍ଭ କଲେ 8 ଗୁଣନ 21/3, ଆକୁ ଯଦି କାଟିଦେବେ, ଆନ୍ସର୍ ପାଇଯିବା କେତେ? 56 ଆନ୍ସର୍ ପାଇଯିବା। ଠିକ୍ ଅଛି, 56 ଆନ୍ସର୍ ପାଇଯିବା। ଆଉ ଏକ୍ସରେ ମୁଁ ସଲ୍ଭ କରୁନି, ମୁଁ ଭାବୁଛି ଏକ୍ସ ତ ସେଇ ନର୍ମାଲ୍ ମେଥଡ଼ ହିଁ ସଲ୍ଭ ହେବ, ଆମେ ଜାଣିଗଲେ। ଏକ୍ସ ସଲ୍ଭ କରିବା ଭାବୁନି ଆଉ ନେସେସରି ବୋଲି, ହଁ ନା ନାଇଁ? ଆଉ ଏକ୍ସ ସଲ୍ଭ କରିବା ନେସେସରି କି? ଠିକ୍ ଅଛି, ଏଇଟା ଲାଷ୍ଟ ଟାଇମ୍ କରିଦେଉଛି। ଏକ୍ସ ଆଉ ସଲ୍ଭ କରିବାନି ଏକ୍ସ ମେଥଡ଼ରେ, ଏଇଟା ଲାଷ୍ଟ। 21 ଇକ୍ୱାଲ୍ ଟୁ 111 ଏକ୍ସ ବାଇ 8। ଆକୁ ଯଦି ଓଭରଅଲ୍ ସଲ୍ଭ କରେ, ମୁଁ ଏକ୍ସରେ ଆକ୍ଚୁଆଲି ବହୁତ କିଛି ଓମିଟ୍ କରିଛି, ନହେଲେ ଏକ୍ସଟା ବହୁତ ଲମ୍ବା ହୁଅନ୍ତା। ବହୁତ କିଛି ଓମିଟ୍ କରୁଛି ଏଇଥିପାଇଁ, କାହିଁକିନା ଏ ମେଥଡ଼ ଆମେ ସଲ୍ଭ କରିବାନି, ସେଇଥିପାଇଁ ଓମିଟ୍ କରୁଛି। ଠିକ୍ ଅଛି, ଏତିକି ହେବ, ଆନ୍ସର୍ ପାଇଯିବା କେତେ? 56 ଆନ୍ସର୍ ପାଇଯିବା। ଠିକ୍ ଅଛି, ପିଡିଏଫ୍ରେ ରହିଯିବ ବୋଲି ମୁଁ ଜଷ୍ଟ ସଲ୍ଭ କରିଦେଉଛି ଏକ୍ସ ମେଥଡ଼ରେ, ବଟ୍ ଆମ ପାଖରେ ତିନିଟା ମେଥଡ଼ ଅଛି, ଆମେ ଯେଉଁଟା ୟୁଜ୍ କରିପାରିବା। ଠିକ୍ ଅଛି, କିନ୍ତୁ ମୋ ମତରେ ବର୍ତ୍ତମାନ କୋଶ୍ଚିନ୍ ହିସାବରେ ତୁମେ ଡିସାଇଡ଼୍ କରିବ ଯେ, କାହିଁକିନା ମୁଁ କହୁନି ପରୀକ୍ଷା ହେଲେ ଡିସାଇଡ଼୍ କର, ମୁଁ କହୁଛି ଯେତେବେଳେ ତୁମେ ପ୍ରାକ୍ଟିସ୍ କରୁଛ ସେତିକି ବେଳେ ଡିସାଇଡ଼୍ କର। ପରୀକ୍ଷା ହେଲେ ଡିସାଇଡ଼୍ କରିବ ଯଦି କିଛି ଲାଭ ହେବନି, କାହିଁକିନା କନଫ୍ୟୁଜ୍ ହେଇଯିବ, ମୁଁ କେଉଁଟା ୟୁଜ୍ କରିବି ଜଲ୍ଦି ହେବ, କନଫ୍ୟୁଜ୍ ହେଇଯିବ। ତୁମେ ଯଦି ପ୍ରାକ୍ଟିସ୍ ବେଳେ ୟୁଜ୍ କରିବ ଯେ ହଁ ମୁଁ ଏ ମେଥଡ଼ କଲେ ଏତିକି ସମୟ ଲାଗିଲା, ସେ ମେଥଡ଼ କଲେ ସେତିକି ସମୟ ଲାଗିଲା, ତାହେଲେ ମୋତେ ଏଇ ମେଥଡ଼ ହିଁ ଭାବିବାକୁ ପଡ଼ିବ। ମାନେ ଇଏ କୋଶ୍ଚିନ୍ ମୁଁ କହିବି ତୁମେ ଏଇ ମେଥଡ଼ ୟୁଜ୍ କରିବା ଦରକାର, କ'ଣ ହେବ? ଜଲ୍ଦି ହେଇଯିବ। ହଁ, ମାନୁଛି 37 ପୂର୍ଣ୍ଣାଙ୍କ ଗୋଟେ ପୂର୍ଣ୍ଣ ମାନେ ଗୋଟେ କନଷ୍ଟାଣ୍ଟ ଗୋଟେ ଫିକ୍ସ ନମ୍ବର ଦେଇନି, ତଥାପି ଜଲ୍ଦି ହେଇଯାଇଛି କୋଶ୍ଚିନ୍, ହଁ ନା ନାଇଁ? ତେଣୁ ଏବେ ଘରେ ବସିଛ, ଟାଇମ୍ ଅଛି, ତାହେଲେ ସବୁ ଟ୍ରିକ୍ ଆପ୍ଲାଏ କରିକି ଦେଖ କେଉଁଟା ତମକୁ ଭଲ ଲାଗୁଛି, ସେଇଟା ତମେ ନିଜେ ପୁରା ଭଲସେ ଦେଖ, ଦେନ୍ ସେ ଗୋଟେରେ କର, ସବୁଥିରେ କରିବା ନେସେସରି ନାହିଁ। ଏଇଟା ମନେକର ସବୁଥିରେ ମାନେ ସବୁ ଟାଇପ୍ର ଶିଖ, ବଟ୍ କୋଶ୍ଚିନ୍ ଆସିଲେ ମୁଁ ଆକୁ କେଉଁ ଟାଇପ୍ରେ କରିବି ସେଇଟା ନିଜେ ଜାଣ ଆଉ ନିଜେ ସେଇଟା ହିଁ କର, ମାନେ ଘରେ ପ୍ରାକ୍ଟିସ୍ କଲାବେଳେ ଯେଉଁଟାକି ଇଜି ହେବ ତୁମକୁ। ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍। ଏଠି ସେମିତି କହୁଛି 20 ଆଡ଼୍ ହେଲା, ଦେନ୍ ହେଇଗଲା ଏତିକି ପରସେଣ୍ଟ। ତାହେଲେ ଆମେ ଡାଇରେକ୍ଟ ଲେଖିପାରିବା 66.2/3% ହେଉଛି କେତେ? 20। ଅରିଜିନାଲ ନମ୍ବର କେତେ? 100% କେତେ? ଦେଖ କୋଶ୍ଚିନ୍ଟା କେତେ ଇଜି ହେଇଯାଉଛି ଏମିତି ବନିଲେ କୋଶ୍ଚିନ୍ଟା, ସରି, ହଁ ଠିକ୍ ଅଛି, 166 କହିଛି, 66 ଆକୁ ଯଦି ଗୁଣିବା କେତେ ହେଇଯିବ? 36 18, 36 18, 36 18, 36 18, 19 20, 50 3 150, 36 18, ହଁ ଠିକ୍ ଅଛି। ଏଟା ତାହେଲେ କେତେ ହେଉଛି ନା ଏଟା ହେଉଛି 200 ହେଉଛି ନାଇଁ? ହଁ, ଏଟା ହେଉଛି 200 ହେଉଛି ବୋଧେ। 36 18, ଠିକ୍ ଅଛି, 36 18 19, ହଁ ପରଫେକ୍ଟ, 200 ହେଉଛି। ତାହେଲେ ସିମ୍ପଲି 200/3, ତଳେ ରହିଯିବ 200, ଉପରକୁ ପଳେଇଯିବ କେତେ? 3। ଦେନ୍ ଆକୁ ଆମେ ଯଦି ସଲ୍ଭ କରିଦେବା ତାହେଲେ ଆନ୍ସର୍ ପାଇଯିବ କେତେ ନା ଆର ଆନ୍ସର୍ ପାଇଯିବା, ଆର ଆନ୍ସର୍ କେତେ ପାଇଯିବା? ଆକୁ ଯଦି ସଲ୍ଭ କରିଦେବା 30, ଆର ଆନ୍ସର୍ ପାଇଯିବା କେତେ? 30। ତାହେଲେ ଅରିଜିନାଲ ନମ୍ବରଟା କେତେ ପାଇଗଲେ? 30। ଦେଖ ଗୋଟେ ଶୂନ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ଦୁଇ ଦୁଇ କାଟିଦେଲେ ଆନ୍ସର୍ ପାଇଗଲେ 30। ଠିକ୍ ଅଛି, ଦେଖ କେତେ ଇଜିଲି ଆମେ କରିପାରିଲେ, ହଁ ନା ନାଇଁ? ଠିକ୍ ସେମିତି ଯଦି ଆମେ ୟୁଜ୍ କରିଥାନ୍ତେ ଆମ ନର୍ମାଲ ମେଥଡ଼ ଯଦି ଆମେ କରିଥାନ୍ତେ, ଦେନ୍ କ'ଣ ହେଇଥାନ୍ତା? ସେଇ ସେମିତି ହେଇଥାନ୍ତା, ହଁ ନା ନାଇଁ? ସେ ସେମିତି ହେଇଥାନ୍ତା। ଦେଇଛି କେତେ? 166.2/3%। ତାକୁ ଯଦି ମୁଁ ଭାଙ୍ଗିଦେବି, 1 ପ୍ଲସ୍ 66.2/3% ହେଉଛି 2/3। ଦେନ୍ ଆକୁ ସଲ୍ଭ କରିଦେଲେ ହେଇଗଲା 5/3, ହଁ ନା ନାଇଁ? ଯଦି ମନେ ପଡ଼ୁନି ତାକୁ ଗୁଣିଦିଅ, ଗୁଣିଦେଲେ ହେବ କେତେ? ତାକୁ ଗୁଣିଦେଲେ ହେବ 500, 500/3, ଆକୁ 1/100 କର, ଦେନ୍ ଆନ୍ସର୍ ପାଇଯିବ କେତେ? 5/3। ଆମ ହିସାବରେ କେତେ ଆଡ଼୍ ହେଇଛି? ଆମ ହିସାବରେ 2 ଆଡ଼୍ ହେଇଛି। ତାହେଲେ ସିମ୍ପଲି କ'ଣ ହେଲା? 2 ହେଉଛି, ତା ହିସାବରେ କେତେ କହିଛି? 20 ନାହିଁ? 2 ହେଉଛି 20, ଅରିଜିନାଲ ନମ୍ବର ହେଉଛି 3, ହଁ ନା ନାଇଁ? 3 ହେଉଛି କେତେ? କୋଶ୍ଚିନ୍ ମାର୍କ ପଚାରିଦେଲ, 3 ଗୁଣନ 20/2, ଆନ୍ସର୍ ପାଇଯିବ କେତେ? 30। 30 ଆନ୍ସର୍ ପାଇଯିବ, ହଁ ନା ନାଇଁ? 30 ଆନ୍ସର୍ ପାଇଯିବ, କୌଣସି ପ୍ରୋବ୍ଲେମ୍ ହେବନି। ଠିକ୍ ଅଛି, କୌଣସି ପ୍ରୋବ୍ଲେମ୍ ହେବନି, 30 ଆନ୍ସର୍ ପାଇଯିବ। ଠିକ୍ ସେମିତି ଏଠି ଯଦି ଆମେ ସେମିତି କରିବା, ଗୋଟେ ସଂଖ୍ୟା ସହିତ, ସରି, ଗୋଟେ ସଂଖ୍ୟା ସହିତ 20 ଆଡ଼୍ ହେଲା, ସେଟା ବନିଗଲା କେତେ ନା 5x/3। ଆକୁ ଓଭରଅଲ୍ ସଲ୍ଭ କଲେ ପାଇଯିବ କେତେ? 2x/3 equal to 20, then x equal to 3 into 20 by 2। Answer ପାଇଯିବା କେତେ ନା 30। ଠିକ୍ ଅଛି, ଆନ୍ସର୍ ପାଇଯିବା କେତେ? 30। ଆଶା କରୁଛି ସବୁ କୋଶ୍ଚିନ୍କୁ ବୁଝିପାରୁଛ, କୌଣସି ପ୍ରୋବ୍ଲେମ୍ ହେଉନି। ଏବେ ଆମେ ନେକ୍ସଟ କୋଶ୍ଚିନ୍ ଯିବା। ସେମିତି ନେକ୍ସଟ କୋଶ୍ଚିନ୍ କ'ଣ କହୁଛି? କହିଛି ଏଠି ଦେଇଛି, ଟିକେ ଜଷ୍ଟ କୋଶ୍ଚିନ୍ ଚେଞ୍ଜ କରିଦେଲା। ଏଠିକୁ ଆମକୁ ଚିନ୍ତା କରିବାକୁ ପଡ଼େ ଯେ ଏମିତି କୋଶ୍ଚିନ୍ ଆସିଲେ ଆମେ କରିବା କ'ଣ। ଠିକ୍ ଅଛି, ଏମିତି କୋଶ୍ଚିନ୍ ଆସିଲେ ଆମେ କରିବା କ'ଣ, ସରି, ଏ ବିଷୟରେ ଭାବିବା। ଠିକ୍ ଅଛି, କୋଶ୍ଚିନ୍ ଦେଇଛି if a length of a rectangle is increased 37.1/2% and its breadth is decreased 20%, then find the change, percentage change in area. ଦେଖ, ଚେଞ୍ଜ ଇନ୍ ଏରିଆ କହିନି, ପରସେଣ୍ଟେଜ ଚେଞ୍ଜ ଇନ୍ ଏରିଆ, ଏକଥା ମାଇଣ୍ଡରେ ରଖିଥିବ। ଠିକ୍ ଅଛି, ଗୋଟେ ରେକ୍ଟାଙ୍ଗଲ ଦେଇଛି, ହଁ ନା ନାହିଁ? ବେସିକାଲି ଗୋଟେ ରେକ୍ଟାଙ୍ଗଲ ଦେଇଛି, ହଁ ନା ନାହିଁ? ରେକ୍ଟାଙ୍ଗଲରେ କ'ଣ କହିଛି ନା ରେକ୍ଟାଙ୍ଗଲ କହିଛି, ଆମେ ତାର ଏଟାକୁ ଲେନ୍ଥ ଦେଇକି ଦେଲେ, ଏଟାକୁ ବ୍ରେଥ୍ ଦେଇଦେଲେ, ହଁ ନା ନାହିଁ? ବେସିକାଲି ଏଇଟା। ତେଣୁ ତାର ଏରିଆ ସୂତ୍ର ଆମେ ସମସ୍ତେ ଜାଣିଛେ, ରେକ୍ଟାଙ୍ଗଲର ଏରିଆ ସୂତ୍ର କ'ଣ? ଏଲ୍ ଇଣ୍ଟୁ ବି। ଠିକ୍ ଅଛି, ଏଲ୍ ଇଣ୍ଟୁ ବି। ଏମିତି ଯେତେବେଳେ କୋଶ୍ଚିନ୍ ଆସିବ, ଠିକ୍ ଅଛି, ଏମିତି ଯେତେବେଳେ କୋଶ୍ଚିନ୍ ଆସିବ, ଆକୁ ଆମେ କରିବା ପାଇଁ ବହୁତ ଉପାୟ ଅଛି। ଠିକ୍ ଅଛି, ବହୁତ ଉପାୟ ଅଛି। ବଟ୍ ଆମେ ବର୍ତ୍ତମାନ ଆକୁ ଟ୍ରାଡିସନାଲ ମେଥଡ଼ ଦେଖିବା, ମାନେ ଏକ୍ସ ବାଲା ମେଥଡ଼ ଦେଖିବା ପ୍ରଥମ, ଦେନ୍ ମାନେ ସେଟା ବି ଦେଖିବା, କିନ୍ତୁ ସେଟା ୟୁଜ୍ କରିବାନି ପରୀକ୍ଷାରେ, କାହିଁକିନା ସେଟା ଟାଇମ୍ ନେବ। ଦେନ୍ ଏଇ ଯେଉଁ ଆମେ ଏଇ ଯେଉଁ 37.1/2% ଅଛି, ତାକୁ ଆମେ ଯେତେବେଳେ ଫ୍ରାକ୍ସନରେ ପ୍ରକାଶ କରି ଯେଉଁଟା ଆମେ କରୁଛେ, ସେ ମେଥଡ଼ ବି ଦେଖିବା। ଦେନ୍ ଗୋଟେ ମେଥଡ଼ ଅଛି, ନେଟ୍ ପରସେଣ୍ଟ ମେଥଡ଼ ଅଛି, ସେଟା ବି ୟୁଜ୍ କରିବା, ଯାହାଦ୍ୱାରା କି ଆମେ କ'ଣ କରିପାରିବା, କୋଶ୍ଚିନ୍ ସଲ୍ଭ କରିପାରିବା। ଠିକ୍ ଅଛି, ନେଟ୍ ପରସେଣ୍ଟ ମେଥଡ଼ ବି ପକେଇକି ଆମେ କୋଶ୍ଚିନ୍ ସଲ୍ଭ କରିପାରିବା। ତେଣୁ ଓଭରଅଲ୍ ଗୋଟେ କଥା ହେଉଛି ଏଇଠି ଗୋଟେ ବର୍ତ୍ତମାନ ଜଷ୍ଟ ଆମେ ନର୍ମାଲ ମେଥଡ଼ ଯିବା, ଆମେ ଇଜିଲି କରିପାରିବା, ଯେଉଁଟାକି ମୁଁ କହିଲି ନର୍ମାଲ ମେଥଡ଼। ତା ପୂର୍ବରୁ ଆମେ କ'ଣ ପାଇବା ଯେ 37% ଗୋଟେ ଅଛି, ହଁ ନା? ଆମ ପାଖରେ ଦେଇଛି କେତେ, ମାନେ ଏଟାକୁ ଲେନ୍ଥ ଦେଇଛି କେତେ, ଲେନ୍ଥ ବଢ଼ୁଛି, ହଁ ନା? ଲେନ୍ଥ ବଢ଼ୁଛି ନା, ଲେନ୍ଥ ବଢ଼ୁଛି 37.1/2%। ଆକୁ ଯଦି ଭଗ୍ନାଂଶରେ ପ୍ରକାଶ କରିବା, ଆମେ ଜାଣିଛେ ଏଟା କେତେ ହେଇଯିବ। ଆକୁ ଯଦି ଭଗ୍ନାଂଶ ପ୍ରକାଶ କରିବା, ଏଟା ହେଇଯିବ 3/8, ହଁ ନା ନାଇଁ? ଠିକ୍ ସେମିତି ଆଉ ଗୋଟେ ବ୍ରେଥ୍ ଦେଇଛି କ'ଣ ନା ବ୍ରେଥ୍ ଦେଇଛି 20% କମୁଛି, ଏଟାକୁ ବଢ଼ୁଛି, ବଢ଼ା ଚିହ୍ନ ଦେଇଦେଲି, ଏଟା କମୁଛି, ବ୍ରେଥ୍ ହେଉଛି କେତେ? 20% କମୁଛି, ହଁ ନା ନାଇଁ? ଏଟା କମିବା ଚିହ୍ନ ଦେଇଦେଲି, ଏ ଚିହ୍ନଟାକୁ ମନେ ରଖ। ଠିକ୍ ଅଛି, ଦେନ୍ 20% ହେଉଛି 1/5 ଆମେ ମନେ ରଖିଛେ। ଠିକ୍ ଅଛି, ଏତିକି କଥା ଆମେ ଜାଣିଗଲେ। ଏବେ ଆମେ ଜଷ୍ଟ ଲେଖିବା ଲେନ୍ଥ, ଆଉ ଏଟା ହେଉଛି ବ୍ରେଥ୍। ଠିକ୍ ଅଛି, ଏବେ ଥିଲା, ପ୍ରଥମେ ଲେଖିବା ଥିଲା କେତେ, ଦେନ୍ ବଢ଼ି ଥିଲା କେତେ, 8 ଥିଲା, ଏଇଟା ଅରିଜିନାଲ ନମ୍ବର ନା ନାଇଁ? 8 ଥିଲା, 3 ବଢ଼ି ଯାଉଛି, ଦେଖ ତା ହିସାବରେ 3 ବଢ଼ୁଛି ନା, 8 3 11 ହେଇଯାଉଛି, ହଁ ନା ନାଇଁ? ଆଗରୁ ଥିଲା 8, ଏବେ ହେଇଯାଇଛି 11, ସରିଲା। ସେମିତି ବ୍ରେଥ୍ ଆଗରୁ ଥିଲା କେତେ? 5, ସେ କହିଛି କମିଛି, 1 କମିଛି, ଉପରେ ଯେଉଁଟା ସେଇଟା ୟୁଜ୍ ହେବ, ତାହେଲେ 1 କମିଛି, ତାହେଲେ ରହିଗଲା କେତେ? 4। ତେଣୁ ଏଠି ହେଇଯିବ କେତେ ଏରିଆ, ଏଠି କେତେ ଏରିଆ ହେଇଯିବ? ଯଦି ଆମେ ଏରିଆ ଖୋଜୁଛେ ନା, ଏରିଆ ହେଉଛି ଲେନ୍ଥ ଇଣ୍ଟୁ ବ୍ରେଥ୍, ଏଠି ହେଇଗଲା 40, ଏଠି ହେଇଗଲା କେତେ? 44, ସରିଲା। ତାପରେ କୋଶ୍ଚିନ୍ କ'ଣ ପଚାରିଛି? କୋଶ୍ଚିନ୍ ପଚାରିଛି percentage change in area. Question କ'ଣ ପଚାରିଛି? ପରସେଣ୍ଟେଜ ଚେଞ୍ଜ ଇନ୍ ଏରିଆ। ତାହେଲେ ପରସେଣ୍ଟେଜ ଚେଞ୍ଜ କେତେ ହେଲା? ପରସେଣ୍ଟେଜ ଚେଞ୍ଜ କେତେ ହେଲା ଦେଖ, 40 ଥିଲା 44 ହେଇଛି, ତାହେଲେ କେତେ ଚେଞ୍ଜ ହେଇଛି ବା କେତେ ବଢ଼ିଛି ନା 4 ବଢ଼ିଛି, ସେଇଟା ସବୁବେଳେ ରଖିବ ଉପରେ। ମାନେ କା ପାଖରୁ ବଢ଼ିଛି, ମାନେ କେଉଁଠୁ ବଢ଼ିଛି ନା 40ରୁ ବଢ଼ିଛି, ଥୋଡ଼ି ନା 44ରୁ ହେଇଛି ବଢ଼ିଛି, 40ରୁ ବଢ଼ିଛି, ତାହେଲେ ଯାହା ପାଖରୁ ବଢ଼ିଛି ସେ ରହିବ ତଳେ, 40ରୁ ବଢ଼ିଛି। ଆଉ ସବୁବେଳେ ପରସେଣ୍ଟେଜ ବାହାର କରୁଛ ମାନେ ଇଣ୍ଟୁ 100 ଦେବାର ଅଛି, ତାହେଲେ ଆନ୍ସର୍ ପାଇଯିବ କେତେ? 10%। ଠିକ୍ ଅଛି, 10% ଇନକ୍ରିଜ୍ ହେଲା ବା 10% ବଢ଼ିଲା। ଠିକ୍ ଅଛି, କୋଶ୍ଚିନ୍ ଆମେ ସଲ୍ଭ କରିଦେଲେ, କିଛି ପ୍ରୋବ୍ଲେମ୍ ହେଲା କି? କିଛି ପ୍ରୋବ୍ଲେମ୍ ହେଲା କି? ଦେଖ ଆମେ କୋଶ୍ଚିନ୍ ସଲ୍ଭ କରିଦେଲେ, 8 ଥିଲା 11 କେମିତି ହେଲା? କାରଣ ସେ କହିଛି, ଆମେ ତାକୁ ସଲ୍ଭ କରି ଦେଖିଲେ, ହଁ ନା ନାଇଁ? ଇଏ ଗୋଟେ ମେଥଡ଼ ସରିଗଲା, ଇଏ ଗୋଟେ ମେଥଡ଼ ସରିଗଲା, ଆମେ ୟାକୁ ଇଜିଲି ସଲ୍ଭ କରିପାରିଲେ, ହଁ ନା ନାଇଁ? Then X method, normal X method ବି ତୁମେ ସଲ୍ଭ କରିପାରିବ। ମୁଁ ଏକ୍ସ ମେଥଡ଼ ଆଉ ସଲ୍ଭ କରୁନି, କାରଣ ଏକ୍ସ ମେଥଡ଼ ସଲ୍ଭ କଲେ କ'ଣ ହେଉଛି ନା ତାକୁ ଗୁଣିକି ସେ ସେମ୍ ଜିନିଷ ଏକ୍ସ ଦେବ, ସେଟାକୁ ୱାଇ ଦେବ, ଦେନ୍ ଏକ୍ସକୁ କ'ଣ କରିବ ଟିକେ ବଢ଼େଇକି ଲେଖିଦେବ, ୱାଇକୁ ଟିକେ ବଢ଼େଇକି ଲେଖିଦେବ, ଦେନ୍ ତୁମେ ଆନ୍ସର୍ ପାଇଯିବ। ଠିକ୍ ଅଛି, ମୁଁ ଏଠି ଗୋଟେ ନେଟ୍ ପରସେଣ୍ଟ ମେଥଡ଼ ଶିଖେଇବାକୁ ଯିବି। ଠିକ୍ ଅଛି, ନେଟ୍ ପରସେଣ୍ଟ ଗୋଟେ ଆଉ ଏକ୍ସ ମେଥଡ଼ କରୁନି ଏଠି, କାରଣ ଏକ୍ସ ମେଥଡ଼ କଲେ କ'ଣ ହେଉଛି, ସଲ୍ଭ ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ, ଇଜିଲି ସଲ୍ଭ ହେଇଯିବ। ସେଟା ତମେ ନିଜେ କରିକି ଦେଖିବ। ନେଟ୍ ପରସେଣ୍ଟ କ'ଣ? ନେଟ୍ ପରସେଣ୍ଟ ଆମେ ସେତିକି ବେଳେ ୟୁଜ୍ କରିବା ଯେତେବେଳେ ଦୁଇଟି ମାନେ ପରସେଣ୍ଟେଜ ଭିତରେ ଗୁଣନ ଫଳ ଦେଇଥିବ, ଠିକ୍ ଅଛି, କି ତିନିଟା ଦେଲେ ବି ଚଳିବ। ମାନେ ଗୁଣନ ଫଳ ଦେଇଥିବ, ଦୁଇ ଜଣ ଭିତରେ ଗୁଣନ ହେଇଥିବ, ଏଟା ବଢ଼ିଥାଉ କିମ୍ବା କମିଥାଉ ସେଇଟା ମ୍ୟାଟର ନୁହଁ, କିମ୍ବା ବଢ଼ିଥାଉ ଯାହା ବି ହଉ ସେଇଟା ମ୍ୟାଟର ନୁହଁ, ବଢ଼ୁଥାଉ କମିଥାଉ ସେଇଟା ମ୍ୟାଟର ନୁହେଁ, କିନ୍ତୁ ତାଙ୍କ ଭିତରେ ଗୁଣନ ହେଉଥିବା ଦରକାର। ତେଣୁ ଦେଖ ଏଇଠି ଯେଉଁ କୋଶ୍ଚିନ୍ ଥିଲା ଗୁଣନ ହେଇଥିଲା ଏଲ୍ ଇଣ୍ଟୁ ବି ନା? ହଁ ହେଇଥିଲା। ତାହେଲେ ଆର ସୂତ୍ର ମନେ ରଖ, ନେଟ୍ ପରସେଣ୍ଟ ସୂତ୍ର ହେଉଛି ଯଦି ଦୁଇଟା ଥିବ, ସବୁବେଳେ ଦୁଇଟା ଥିବ, ଯଦି ତିନିଟା ଥିବ ତାପରେ ପୁଣି ନେକ୍ସଟକୁ ଯିବା। ଧର ଏକ୍ଜାମ୍ପଲ୍ ଏ ବି ଅଛି, ଠିକ୍ ଅଛି, ଆଙ୍କ ଭିତରେ ନେଟ୍ ପରସେଣ୍ଟ ସୂତ୍ର କ'ଣ ହେବ ନା A plus B plus minus A into B by 100, ଠିକ୍ ଅଛି। ନେଟ୍ ପରସେଣ୍ଟ ସୂତ୍ର ମନେ ରଖ ହେଉଛି A plus B plus minus A into B by 100, ଠିକ୍ ଅଛି। ଇଏ କୋଶ୍ଚିନ୍ରେ ଥିଲା କ'ଣ? ଏଲ୍ ଆଉ ବି ଥିଲା। ଏଲ୍ ଥିଲା କେତେ ଇନକ୍ରିଜ୍? ଏଲ୍ ଥିଲା କେତେ? 37.1/2% ଇନକ୍ରିଜ୍, ହଁ ନା ନାଇଁ? ବି କେତେ ଥିଲା ନା ବି ଥିଲା କେତେ? 20% ଡିକ୍ରିଜ୍, 20% ଡିକ୍ରିଜ୍, ହଁ ନା ନାଇଁ? 20% ଡିକ୍ରିଜ୍, ତାହେଲେ ଏଟା ହେବ ମାଇନସ୍, ଏଟା ହେବ ପ୍ଲସ୍। ଏବେ ଆମେ କୋଶ୍ଚିନ୍ ସଲ୍ଭ କରିବା ଚାଲ, ଠିକ୍ ଅଛି। ଏ ପ୍ଲସ୍ ବି, ଏଟାକୁ ଆମେ ଯଦି ତାହେଲେ ଏଟା କ'ଣ କରିବା? ଏ ପ୍ଲସ୍ ବି କରିବା, ହଁ ନା ନାଇଁ? ଯଦି ଏଇଟା କେତେ ମୁହଁରେ, ମାନେ ନେଟ୍ ପରସେଣ୍ଟଟା ଆକ୍ଚୁଆଲି ସଲ୍ୟୁସନ୍ ଖାତା ପେନ୍ ୟୁଜ୍ ହୁଏନି, ମୁହଁରେ ହେଇଯାଏ। ଯଦି ଏଇଟାକୁ ଏମିତି ନ ଦେଇକି, ଆକୁ ଯଦି ଦେଇଥାନ୍ତା କେତେ, ଧର 15% ଦେଇଥାନ୍ତା, ତାହେଲେ ମୁହଁରେ ମୁହଁରେ ଆମେ ସଲ୍ଭ କରିଥାନ୍ତେ। ଧର ଏଇଟା ମୁଁ ଏକ୍ଜାମ୍ପଲ୍ ନେଉଛି, ଧର 15% ଦେଇଛି, ଠିକ୍ ଅଛି, ଧର 15% ଦେଇଥିଲା, ତାହେଲେ ଆମେ ମୁହଁରେ ମୁହଁରେ ସଲ୍ଭ କରିଥାନ୍ତେ। ତାହେଲେ 15 ମିଶାଣ ଏ ପ୍ଲସ୍ ବି ନା ନାଇଁ? ଏ ପ୍ଲସ୍ ବି, ତାହେଲେ 15 ମିଶାଣ ମାଇନସ୍ 20, ତାହେଲେ କେତେ? -5। ତାହେଲେ plus minus, sorry, A into B, ତାହେଲେ ଯେହେତୁ ଗୋଟେ ମାଇନସ୍ ଅଛି ତାହେଲେ ଗୁଣଫଳ ମାଇନସ୍ ହିଁ ହେବ, ତାହେଲେ ମାଇନସ୍ ବାହାରିବ। ତାହେଲେ 15 ଇଣ୍ଟୁ 20 ମାନେ ଏ ଇଣ୍ଟୁ ବି, 15 ଇଣ୍ଟୁ 20 ହେଲା କେତେ? 300, 300 ବାଇ ତଳେ କେତେ? 100। ତାହେଲେ ଏଟା ହେଇଯିବ -3 ହେଇଯିବ, ତାହେଲେ ଆନ୍ସର ହେଇଥାନ୍ତା -8%, ହଁ ନା ନାଇଁ? ଦେଖ ମୁହଁରେ ମୁହଁରେ ଇଜିଲି ସଲ୍ଭ କରିପାରିଥାନ୍ତେ, କିନ୍ତୁ ଯେହେତୁ ଏଇଟା 15 ଦେଇନି, ତେଣୁ ଏଇଟା ଆନ୍ସର ହେବ କି? ଏଇଟା ଆନ୍ସର ହେବନି, ହଁ ନା ନାଇଁ? ଏବେ ଆମେ ଆ ହିସାବ ଦେଖ, ଏଇଟା ଦେଖ 37.5 ନୁହଁ କି? ଏଇଟା 37.1 by 37.1/2, 30%, 37.5, ହଁ ନା ନାଇଁ? ତାହେଲେ ଏ ପ୍ଲସ୍ ବି ତାମାନେ କ'ଣ? 37.5, ସେଟା ହେଉଛି ପ୍ଲସ୍, ଆଉ କେମିତି ହେବ? ସେଟା ମାଇନସ୍ ଦେଇଛି, -25 ନା 20, -20, ତାପରେ ପ୍ଲସ୍ ମାଇନସ୍ 20 ମାଇନସ୍ ହିଁ ହେବ। ତାପରେ 37.5 ଇଣ୍ଟୁ 20 ବାଇ 100, ହଁ ନା ନାଇଁ? ସରିଗଲା କାମ। ଏବେ ଇଜିଲି ସଲ୍ଭ କର, ମୁହଁରେ ମୁହଁରେ ସଲ୍ଭ ହେବ। ଏଇଟା ଜଷ୍ଟ ମୁଁ ସଲ୍ଭ କରି ଦେଖୁଛି, ବଟ୍ ମୁହଁରେ ମୁହଁରେ ସଲ୍ଭ ହେବ। ଏଇଟା ହେଉଛି କେତେ? 17.5 ମାଇନସ୍ ଏଇଟା କେତେ ହେଇଯିବ ଦେଖ, ଏଇଟା କେତେ ହେଇଯିବ? ଏଠି 37.5ରେ ଯଦି ଦୁଇ ଭିତରକୁ ପୁରେଇ ଦିଆହେଉଛି ତାହେଲେ ଏଇଟା ହେଇଯିବ କେତେ? 75, ହଁ ନା ନାଇଁ? 75, 7.5ରେ ତାହେଲେ 7.5 ହେଇଯିବ। ଆଗେ ସଲ୍ଭ କଲେ ଦେଖ 7.5 ହେଇଯିବ। ଯଦି 17.5ରୁ 7.5 ଫେଡ଼ା ହେଇଯାଉଛି, ଆନ୍ସର୍ ପାଇଯିବ 10%, ଠିକ୍ ଅଛି, ଆନ୍ସର୍ ପାଇଯିବ 10%। କନଫ୍ୟୁଜ୍ ହେଉଛ ଯଦି ଏଇଟା କେମିତି କ'ଣ, ଏଇଟା ତ ମୁହଁରେ ମୁହଁରେ କରିହେଲାନି। ନେଟ୍ ପରସେଣ୍ଟ କୋଶ୍ଚିନ୍ ଦେଖିକି ହିଁ ମୁହଁରେ ମୁହଁରେ କରିହେବ। ତମେ ଯଦି ଏଇଠି ଧର ଏକ୍ଜାମ୍ ମାନେ କୋଶ୍ଚିନ୍ ଆସିଲେ ଦେଖ, ଆଗକୁ ସେମିତି କୋଶ୍ଚିନ୍ ଆସିବ, ଦେଖ ମୁହଁରେ ମୁହଁରେ ଏଇଠି ମାନେ ଏଇ କୋଶ୍ଚିନ୍କୁ ଦେଖିକି ହିଁ ତମେ ପରୀକ୍ଷାରେ ରେଜଲ୍ଟ ମାରିକି ଆସିବ ନେଟ୍ ପରସେଣ୍ଟ ୟୁଜ୍ କରିକି। ଏଟା ବି ନେସେସରି ହେବନି, ମାନେ ଇଏ ମେଥଡ଼ ବି ନେସେସରି ହେବନି, ଓନ୍ଲି ନେଟ୍ ପରସେଣ୍ଟ ସଲ୍ଭ କରିପାରେ। ଯେହେତୁ ଏଟା ପୂର୍ଣ୍ଣ ସଂଖ୍ୟା ଦେଇଥିଲା ବୋଲି ଅସୁବିଧା ହେଲା, ତଥାପି ଅସୁବିଧା କିଛି ନାହିଁ। ଏଟାକୁ ଆମେ କ'ଣ କରିପାରିଲେ? 37% 5 କରିପାରିଲେ। ଏବେ ଦେଖୁନ ମାଇଣ୍ଡରେ ଦେଖୁନ, ଏଠି ଥିଲା ଏଇଠି ଏ କୋଶ୍ଚିନ୍ ତ ଏଇଠି ଦେଖିଲ, ଏଟା 37.5 ଅଛି, ହଁ ନା ନାଇଁ? ତା ଦେହରେ -20 ହେବ, କାହିଁକିନା ଏଟା କହୁଛି ଡିକ୍ରିଜ୍, ଏଟା -20 ହେବ। ତାହେଲେ ଏଟା କେତେ ହେଇଗଲା? ଏଟା 37, 20 ପଳେଇଗଲା, ତାହେଲେ ଏଟା ହେଇଗଲା କେତେ? 17.5 ହେଇଗଲା, ସରିଗଲା। ଦେଖ ତାପରେ ଯେହେତୁ ଏଟା ମାଇନସ୍ ହେବ ତମେ ଜାଣିଗଲ, ମାଇନସ୍ ମାରିଦେଲ। ଦେନ୍ ଦୁଇ ଜଣକୁ ଗୁଣିଦେଲେ ଏଟା ହେଇଯିବ କେତେ? 75 ବାଇ 750 ବାଇ 100, ହଁ ନା ନାଇଁ? 750 ବାଇ 100 ହେବ। ଦେନ୍ ଆନ୍ସର୍ ହେଇଗଲା। ଏଟା ହେଇଯାଉଛି କେତେ? 75 ହେଇଯାଉଛି। 75 ଇଏ ପଏଣ୍ଟଟା ଉପରେ ଯିବ, ତାହେଲେ 750, 750 ବାଇ 100 7.5 ହେଇଯିବ। ଦେଖ ଆନ୍ସର୍ ପାଇଗଲ। ଯେତେବେଳେ କୋଶ୍ଚିନ୍ ସଲ୍ଭ କରିବ ଏଇଠି ଡାଇରେକ୍ଟ ପରୀକ୍ଷା ହେଲେ ବି ଏଟାକୁ 10% କହିପାରିବ, ଠିକ୍ ଅଛି। ତେଣୁ ତା ପାଇଁ ବ୍ୟସ୍ତ ହେବନି। ନେକ୍ସଟ କୋଶ୍ଚିନ୍ ଦେଖିଲେ ଆମେ ଇଜି। ଆଉ ଯେତେବେଳେ ଯଦି ଏମିତି ଦେଇଦେଲା ଯେ ଏଇଟାକୁ 20% ଦେଇଦେଲା କି ଏଇଟାକୁ 15% ଦେଇଦେଲା, ମାନେ ଦୁଇଟାକ ଗୋଟେ ମାନେ ଫିକ୍ସ ନମ୍ବର ଆସିଲା, ରାଉଣ୍ଡ ଫିଗର ଆସିଗଲା, ତାହେଲେ ତ ଇଜିଲି ଆମେ ୱିଦିନ୍ 5 ସେକେଣ୍ଡ ଆନ୍ସର୍ କରିପାରିବା, ଠିକ୍ ଅଛି। ନେକ୍ସଟ କୋଶ୍ଚିନ୍ ଯାଉଛି। ନେକ୍ସଟ କୋଶ୍ଚିନ୍ କ'ଣ କହୁଛି? ଗୋଟେ ସ୍କୋୟାର ଅଛି ଏଇଠି ଦେଖ, ଏଇଠି ଆମେ ୟୁଜ୍ କରିପାରିବା ସେ ନେଟ୍ ପରସେଣ୍ଟ, ୱିଦିନ୍ ଚୁଟକିରେ ଆମେ ଆନ୍ସର୍ କରିପାରିବା।
ଠିକ୍ ଅଛି। ଦେଖ, ଏଇଠି ସେ ନେଟ୍ ପରସେଣ୍ଟ ଆମେ ୟୁଜ୍ କରିପାରିବା, କେତେ ଇଜିଲି ଆମେ କୋଶ୍ଚିନ୍ କରିପାରିବା ଏଇଟାକୁ ଦେଖ। ଗୋଟେ ସ୍କୋୟାର ଦେଇଛି, ହଁ ନା ନାହିଁ? କ'ଣ ହେଇଛି? ଗୋଟେ ସ୍କୋୟାର ଦେଇଛି। ସ୍କୋୟାର ଆମେ ସବୁ ଜାଣିଛେ, ତାର ସବୁ ବାହୁ ସମାନ, ତାକୁ ଏ ଦେଇଦେଲେ, ଠିକ୍ ଅଛି। ସେ କହିଛି ତାର ଏରିଆ, ସ୍କୋୟାର ଏରିଆ ଫର୍ମୁଲା ଆମେ କ'ଣ ଜାଣିଛେ? କ'ଣ? ଏ ଇଣ୍ଟୁ ଏ ବା ବାହୁ ଇଣ୍ଟୁ ବାହୁ ବା ବାହୁର ସ୍କୋୟାର, ହଁ ନା ନାହିଁ? ଦେଖ, ଏଇଠି ଗୁଣଫଳ ହେଲା, ହଁ ନା ନାହିଁ? ଗୁଣଫଳ ହେଲା। ତାହେଲେ କୋଶ୍ଚିନ୍ ଏଇଠି ମୁଁ ଡାଇରେକ୍ଟ ନେଟ୍ ପରସେଣ୍ଟ ହିସାବରେ କରିଛି। ଆଉ ଦୁଇଟା ମେଥଡ଼ ତମେ ନିଜେ କରିକି ଦେଖିବ। ଏଇଠି ନେଟ୍ ପରସେଣ୍ଟ ହିଁ ମୁଁ ସଲ୍ଭ କରୁଛି, ଠିକ୍ ଅଛି। ଆମେ ଡାଇରେକ୍ଟ ନେଟ୍ ପରସେଣ୍ଟ ପକେଇ, କାରଣ ଗୁଣଫଳ ଆସିଗଲା, ଆମେ ଜାଣିଗଲେ। କ'ଣ କୋଶ୍ଚିନ୍ କ'ଣ କହିଛି? ତାର ସାଇଡ୍ କ'ଣ 40% କ'ଣ ହେଲା? ଇନକ୍ରିଜ୍ ହେଲା। Then percentage change in area. ତାହେଲେ କ'ଣ ଏ ଆଉ ବି ଦୁଇଟା ଯାକ 40%, 40%, ହଁ ନା ନାଇଁ? ଆମର ଏଠି ଏ ବି ଆମେ ଯେଉଁ ନେଟ୍ ପରସେଣ୍ଟ ଫର୍ମୁଲା ହିସାବରେ ଲେଖୁଛି, ଇଏ ବି 40% ବଢ଼ିଛି, ଇଏ ବି 40% ବଢ଼ିଛି, କାହିଁକିନା ତାର ସବୁ ସମାନ, ହଁ ନା ନାଇଁ? 40%, 40% ବଢ଼ିଛି। ଏ ଇଣ୍ଟୁ ବି ଆମର ଗୁଣଫଳ ହିସାବରେ ଅଛି ନା, ବାହୁର ସ୍କୋୟାର। ତାହେଲେ ଇଏ ବି 40% ବଢ଼ିଛି, ଇଏ ବି 40%, ଦୁଇଟା ଗୁଣଫଳ ହିସାବରେ ଅଛି। ଆଉ ହଁ, ଏଠି ଆମ ହିସାବରେ ଏ ପ୍ଲସ୍ ବି, ମାନେ ଏ ଆଉ ବି ଆମେ ଧରିକି ଫର୍ମୁଲା ଲେଖନ୍ତି। ଫର୍ମୁଲାଟା କ'ଣଟା କି? A plus B plus minus A into B by 100, ହଁ ନା ନାଇଁ? କିନ୍ତୁ ଏଠି ଏ ବି ଯାହା ବି ବି ସେୟା, ତେଣୁ କିଛି ନାହିଁ। ତାକୁ ମୁହଁରେ ମୁହଁରେ ଏବେ ସଲ୍ଭ କରିବା। ଦେଖ, ଦୁଇ ଜଣ ମିଶିକି ହେଇଗଲା 80, ତାପରେ ଦୁଇ ଜଣ ଗୁଣି ଦେଇକି ବାଇ 100, ତାହେଲେ ଚାରି 1600 ବାଇ 100 16। ତାହେଲେ ଆନ୍ସର୍ କେତେ ହେଇଗଲା? 96%। ଦେଖ, ମୁହଁରେ ମୁହଁରେ ସଲ୍ଭ ହେଇଗଲା ନା ନାଇଁ? କିଛି ଖାତା ପେନ୍ ଦରକାର? ଏମିତି କୋଶ୍ଚିନ୍ ଦେଖିଲ, ଆରେ ଏଇଟା ଦେଇଛି ସ୍କୋୟାର, ମାନେ ବାହୁର ସ୍କୋୟାର ହେବ, ମାନେ 40 ଇଣ୍ଟୁ 40 ହେବ। ତାହେଲେ 40 ଇଣ୍ଟୁ 40 ତାହେଲେ 80, ତାହେଲେ ସେ ହେଉଛି 1600 ବାଇ 100, ତାହେଲେ 16, ତାହେଲେ 96। ଦେଖ, ଏତିକି ହିଁ ସଲ୍ଭ ହେବ। ଚିନ୍ତା କର, ଏତିକି ହିଁ ଆମେ ସଲ୍ଭ କରିବା, ଏକଥା ଚିନ୍ତା କର। ତେଣୁ କେତେ ଇଜି ଏମିତି ଏଇ ଟ୍ରିକ୍ରେ ଗଲେ। ଆଉ ରହିଲା ଯଦି ଆମେ ସେ ଟ୍ରିକ୍ରେ ଯିବା, ମୁଁ ଆକୁ ସଲ୍ଭ ନ କରିବାଟା ମୁଁ ଭାବୁଛି ବେଟର୍ ହେବ। ଯଦି ସେ ଟ୍ରିକ୍ରେ ଯିବା, ଏଇଟା ବି ସେଇ ସେମ୍ କୋଶ୍ଚିନ୍ ରହିଯାଇଛି। ତଥାପି ଯଦି ସେମ୍ କୋଶ୍ଚିନ୍ ରହିଯାଇଛି, ମୁଁ ସେ ଟ୍ରିକ୍ଟା ଆଉ ଥରେ କହିଦେଉଛି। ସେ ଟ୍ରିକ୍ଟା କ'ଣ? ନର୍ମାଲ୍ ଦେଇଛି ନା, ଆମେ ତ ଜାଣିଛେ। ମୁଁ ଏଇଠି ସର୍ଟକଟ୍ରେ କରିଦେଉଛି, ଠିକ୍ ଅଛି। 40% ମାନେ ସମସ୍ତେ ଜାଣିଛ, 40% ମାନେ କ'ଣ? 2/5, ହଁ ନା ନାଇଁ? 2/5 ନା ନାଇଁ? ତାହେଲେ ଥରେ ଥିଲା କେତେ? 5, ହଁ ନା ନାଇଁ? ଆଉ ବଢ଼ିଗଲା, ତାହେଲେ 2 ବଢ଼ିଗଲା, ହେଇଗଲା 7। ଆ ପାଇଁ ହେଇଗଲା 25, ଆ ପାଇଁ ହେଇଗଲା କେତେ? 49, ହଁ ନା ନାଇଁ? ଦେନ୍ ପରସେଣ୍ଟେଜ ଚେଞ୍ଜ କେତେ ହେବ? କେତେ ବଢ଼ିଛି ନା 24 ବଢ଼ିଛି। ଦେଖ, 25ରୁ 49, 24 ବଢ଼ିଛି। କେଉଁଠୁ ବଢ଼ିଛି? 25ରୁ ବଢ଼ିଛି, ଇଣ୍ଟୁ 100। ତେଣୁ ଆକୁ ସଲ୍ଭ କରିଦେଲେ ହେବ 96%। ଠିକ୍ ଅଛି। ଏକ୍ସ ବାଲା ମେଥଡ଼ ତୁମେ କରିକି ଦେଖିବ, ଠିକ୍ ଅଛି। ମୁଁ ଏଟାକୁ ଓଭରଅଲ୍ ଟିକେ ସର୍ଟକଟ୍ରେ କରିଦେଲି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏଠି କହିଛି ରେଡ଼ିୟସ୍ ଅଫ୍ ଏ ସର୍କଲ୍, ଏଠି ସର୍କଲ୍ ଦେଇଛି, is increased by 25%, then find the percentage change. ଏଠି ବି ସେମିତି ଦେଇଛି, ସର୍କଲର ରେଡ଼ିୟସ୍ ଇନକ୍ରିଜ୍ ହେଇଛି 25%। ଦେଖ, ଆମେ କେତେ ଇଜିଲି କରିପାରିବା ନେଟ୍ ପରସେଣ୍ଟ ୟୁଜ୍ କରିକି। ସର୍କଲ ଦେଇଛି, ହଁ ନା ନାଇଁ? ସର୍କଲ ଯେହେତୁ ଦେଇଛି, ସର୍କଲ ଦେଇଛି ଯେହେତୁ, ତାହେଲେ ସର୍କଲର କ'ଣ ଏରିଆ ଦେଇଛି? ସର୍କଲର କ'ଣ ଏରିଆ ଦେଇଛି? ସର୍କଲର ଏରିଆ ଦେଇଛି ମାନେ ଦେଇଛି ଯେ ତାର ଗୋଟେ ସର୍କଲ ନେବା, ହଁ ନା ନାଇଁ? ଗୋଟେ ସର୍କଲ ନେଇଗଲେ, ଏଇଟା ହେଉଛି ସର୍କଲ, ତାର ଏଇଟା ହେଉଛି ସେଣ୍ଟର, ହଁ ନା ନାଇଁ? ଏଇଟା ହେଉଛି ସେଣ୍ଟର, ଏଇଟା ହେଲା କେତେ? ରେଡ଼ିୟସ୍, ଠିକ୍ ଅଛି। ଏଇଟା ହେଲା ରେଡ଼ିୟସ୍। ସର୍କଲର ଯଦି ଏରିଆ ସୂତ୍ର ଆମେ ଜାଣିଛେ, ସର୍କଲର ଏରିଆ ସୂତ୍ର କ'ଣ? ଏରିଆ ସୂତ୍ର ହେଉଛି କ'ଣ ନା ପାଏ ଆର୍ ସ୍କୋୟାର। ତା ମାନେ ଦେଖିଲନି କି ପାଏ ତ ଛାଡ଼, ଗୋଟେ କନଷ୍ଟାଣ୍ଟ, ତା କଥା ଛାଡ଼ିଦିଅ। R into, sorry, equal to ନୁହେଁ, ଆର୍ ଇଣ୍ଟୁ ଆର୍ ନାହିଁ କି? ତାହେଲେ ଆମେ ନେଟ୍ ପରସେଣ୍ଟ ପକେଇ ପାରିବା ବୋଲି ମାଇଣ୍ଡ, ଏସବୁ ମାଇଣ୍ଡ କାମ, ଏସବୁ ଚିତ୍ର ଫିତ୍ର ଏସବୁ କିଛି ନେସେସରି ନାହିଁ। ଆମେ ଜଷ୍ଟ ଏଇଟା ମାଇଣ୍ଡରେ, ଏସବୁ ଆମେ ମାଇଣ୍ଡରେ ହିଁ ଡିସାଇଡ୍ କରିବା, ସେଇଥିପାଇଁ, ଠିକ୍ ଅଛି। ଓକେ, ତାହେଲେ ଠିକ୍ ଅଛି। ଆମେ କ'ଣ କରିବା? ଗୋଟେ ସର୍କଲ ଦେଇଛି, ହଁ ନା ନାହିଁ? ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ ଯେ ତାର ଏରିଆ ବାହାର କରିବାକୁ ପଡ଼ିଛି ଯେ ଏରିଆ କେତେ ବଢ଼ିଲା କି କୋଶ୍ଚିନ୍ ପଚାରିଛି। ଆମେ ଡାଇରେକ୍ଟ ନେଟ୍ ପରସେଣ୍ଟ ୟୁଜ୍ କରିବା, ଠିକ୍ ଅଛି। ନେଟ୍ ପରସେଣ୍ଟ ୟୁଜ୍ କରିକି ଫର୍ମୁଲା କରିବା। ଦେଖ, ଏରିଆ କେତେ କହିଛି? 25% ବଢ଼ିଛି, ଇନକ୍ରିଜ୍ କହିଛି। ତାହେଲେ ମାଇଣ୍ଡକୁ ଆସିଗଲା 25 ମିଶାଣ 25, ତାପରେ ମିଶାଣ, ଯେହେତୁ ସବୁ ବଢ଼ିଛି ତେଣୁ ମିଶାଣ ରଖିଲେ ଦୁଇ ଜଣ ଗୁଣି ଦେଲେ ଏଇଟା ହେଉଛି କେତେ? 625 ବାଇ 100। ଏଟା ହେଇଥିଲା 50, ମିଶାଣ ଏଟା ହେଇଯିବ କେତେ? 6.25। ତାହେଲେ ଆନ୍ସର୍ କେତେ ହେଇଗଲା? 56.25% ଇନକ୍ରିଜ୍। ତ କେତିକି ଯେ ସମୟ ଲାଗିଲା ଆମକୁ କରିବା ପାଇଁ? ନେଟ୍ ପରସେଣ୍ଟରେ ସମୟ ଲାଗୁଛି କି କରିବାକୁ? କୌଣସି ସମୟ ଲାଗିବ ନାହିଁ। ଆକୁ ଯଦି ଏମିତି କରିଥାନ୍ତେ ଇଜିଲି, ମାନେ ଆକୁ ଯଦି ଆମେ ନର୍ମାଲ ମେଥଡ଼ରେ କରିବା, କାଥିରେ ଯେଉଁଟା ଆମର ଫ୍ରାକ୍ସନ୍ ମେଥଡ଼ରେ ଇଜିଲି କରିପାରିବା, କୌଣସି ପ୍ରୋବ୍ଲେମ୍ ନାହିଁ, ଇଜିଲି ଆମେ କରିପାରିବା। ତାହେଲେ ରେଡ଼ିୟସ୍ କେତେ ଥିଲା, କେତେ କ'ଣ ହେଲା, ସେଇଟାକୁ ନେଇକି ଆମେ କରିପାରିବା, ହଁ ନା ନାହିଁ? ଧର ରେଡ଼ିୟସ୍ ଆମେ ପ୍ରଥମ କଥା ହେଉଛି ଆମକୁ ଏଇଟାକୁ ଭାଙ୍ଗିବାକୁ ପଡ଼ିବ। 25%, 25% ସମସ୍ତେ ଜାଣିଛ 1/4, ହଁ ନା ନାହିଁ? 25% ହେଉଛି କେତେ? 1/4। ତ 1/4 ରେଡ଼ିୟସ୍ ତାହେଲେ କେତେ ଥିଲା? ପ୍ରଥମେ 4 ଥିଲା, ତାପରେ 1 ବଢ଼ିଛି, ତାମାନେ 5 ହେଇଯାଇଛି। ଏଟା ହେଇଯିବ କେତେ? 16। ଏଟା ହେଇଯିବ କେତେ? 25, ହଁ ନା ନାହିଁ? ଏରିଆ ସୂତ୍ର କ'ଣ? ପାଏ ଆର୍ ସ୍କୋୟାର। ପାଏକୁ ମୁଁ ନେଉନି, କାହିଁକି ନା ପାଏଟା କନଷ୍ଟାଣ୍ଟ, ତାଠି ଆଉ କିଛି ଚେଞ୍ଜ ହେବନି, ଯାହା ଚେଞ୍ଜ ହେବ ଆର୍ ଠି, ହଁ ନା ନାହିଁ? ତେଣୁ ପରସେଣ୍ଟେଜ ଚେଞ୍ଜ କେତେ ହେବ? ଏକ୍ସ ମେଥଡ଼ ତୁମେ କରିକି ଦେଖିବ। ପରସେଣ୍ଟେଜ ଦେଖ, 16 ଥିଲା, 25 ହେଇଛି, ତାହେଲେ କେତେ ବଢ଼ିଛି? 9 ବଢ଼ିଛି। କାଠୁ ବଢ଼ିଛି? 16ଠୁ ବଢ଼ିଛି, ଇଣ୍ଟୁ 100। ଦେନ୍ ଆକୁ ସଲ୍ଭ କଲେ ପାଇଯିବ କେତେ? 56.2 2, ସରି, 56.2525%, ବା ଆକୁ ଯଦି ପୂର୍ଣ୍ଣ ସଂଖ୍ୟାରେ ପ୍ରକାଶ କରିବ 56.1/4% ପାଇବ, ହଁ ନା ନାଇଁ? ଇଜିଲି କରିପାରିବ, କୋଶ୍ଚିନ୍ ହିସାବରେ ତୁମେ ଆନ୍ସର୍ ଦେଇପାରିବ। ଠିକ୍ ଅଛି। ଏଇ କୋଶ୍ଚିନ୍ ଦେବା। ଏ କୋଶ୍ଚିନ୍ କ'ଣ କହିଛି? ଠିକ୍ ଅଛି, ଏ କୋଶ୍ଚିନ୍ କ'ଣ କହିଛି ଆମେ ଦେଖିବା। କହିଛି if the base radius of a circular cylinder increased by 40%, height reduced by ଏତିକି percent, then find the percentage change in volume. ହଁ, ଠିକ୍ ଅଛି। ଗୋଟେ କହିଛି କ'ଣ ନା ଗୋଟେ କହିଛି, ସରି, ଗୋଟେ କହିଛି କ'ଣ ଏଟା ନା ସିଲିଣ୍ଡର କହିଛି, ହଁ ନା ନାଇଁ? ଗୋଟେ ସିଲିଣ୍ଡର କହିଛି। ତାହେଲେ ସିଲିଣ୍ଡର ଯେହେତୁ କହିଛି, ଠିକ୍ ଅଛି, ସିଲିଣ୍ଡର ଯେହେତୁ କହିଛି, ସିଲିଣ୍ଡର କ'ଣ ହେଇଛି ନା ତାର ଯେଉଁ ବେସ୍ ରେଡ଼ିୟସ୍ ଅଛି ସେଟା କ'ଣ ହେଇଛି? ଇନକ୍ରିଜ୍ ହେଇଛି ବୋଧେ। ସିଲିଣ୍ଡର ଇନକ୍ରିଜ୍, ହଁ, ରେଡ଼ିୟସ୍ ହେଉଛି 40% ବଢ଼ିଛି, ହଁ ନା ନାଇଁ? ଏଇଟା ହେଉଛି ଆର୍, ହଁ ନା ନାଇଁ? ଏଇଟା 40% ବଢ଼ିଛି, ଠିକ୍ ଅଛି। ଦେନ୍ ଆଉ କ'ଣ ହେଇଛି ନା ହାଇଟ୍ କେତେ ହେଇଛି? ହାଇଟ୍ଟା ହେଉଛି ଏଇଟା, ହଁ ନା ନାଇଁ? ଏ ହାଇଟ୍ଟା କ'ଣ ହେଇଛି ନା 37.5 କ'ଣ ହେଇଛି? ଡିକ୍ରିଜ୍ ହେଇଛି, ହଁ ନା ନାଇଁ? ଇଜିଲି ଆମେ ତାହେଲେ କ'ଣ ପଚାରିଛି? ତାର ଭଲ୍ୟୁମ୍। ଭଲ୍ୟୁମ୍ ସୂତ୍ର ମନରେ, ମାନେ ଏସବୁ କୋଶ୍ଚିନ୍ ହେଲେ ଫର୍ମୁଲା ଟିକେ ମନେ ରହିବା ଦରକାର। ଫର୍ମୁଲା କିଛି କାମରେ ଲାଗିବନି, ଜଷ୍ଟ ମନେ ରହିବା ଦରକାର। ଏଇଟା ହେଉଛି ପାଏ ଆର୍ ସ୍କୋୟାର ଏଚ୍। ଆମେ ନିଶ୍ଚୟ ପଢ଼ିବା କ'ଣ, ଆମେ ଯେତେବେଳେ ମେନ୍ସୁରେସନ୍ ପଢ଼ିବା ସେତେବେଳେ ନିଶ୍ଚୟ ସବୁକୁ ଆମେ ଭଲସେ ଜାଣିବା। ପାଏ ଆର୍ ସ୍କୋୟାର ଏଚ୍ ମୁଁ କହିଲି, ପାଏଠି କିଛି ମତଲବ ନାହିଁ। ତାହେଲେ କ'ଣ ହେଇଗଲା? କ'ଣ ହେଇଗଲା? R into R into H, ଏୟା ନୁହଁ କି? ତାହେଲେ ନେଟ୍ ପରସେଣ୍ଟ ଦେଖ ପକେଇ ପାରିବି ମୁଁ। ନେଟ୍ ପରସେଣ୍ଟ ଏମିତି କେମିତି ପକେଇବା ନା ପ୍ରଥମେ ଏଇ ଦୁଇଟା ଭିତରେ ପକେଇବା, ଦେନ୍ ଏହାର ଯେଉଁଟା ଆନ୍ସର ବାହାରିବ, ଦେନ୍ ତା ସହିତ ଏଚ୍ ସହିତ ପକେଇବା, ଇଜିଲି କରିପାରିବା। ବୁଝିପାରୁଛ? କୌଣସି ପ୍ରୋବ୍ଲେମ୍ ହେବନି। ଦେଖ କେତେ ଇଜି ହେବ। 40% କହିଛି, ହଁ ନା ନାଇଁ? ତାହେଲେ 40% ଅଛି, 40% ଅଛି। ଦେଖ ଆର୍ ଆର୍ 40%, ଦେନ୍ ମାଇନସ୍ରେ କ'ଣ ହେଉଛି? ମାଇନସ୍ରେ 37.5 ଅଛି। ଏଇଆ ତ କୋଶ୍ଚିନ୍ ଏଇଆ। ଦେଖ ମୁଁ କୋଶ୍ଚିନ୍ ଯେମିତି ଦେଇଛି ସେମିତି ଲେଖିଦେଲି ପରସେଣ୍ଟେଜ ହିସାବରେ, ଠିକ୍ ଅଛି, କୌଣସି ପ୍ରୋବ୍ଲେମ୍ ନାହିଁ। 37.5 ନୁହେଁ କି ଏଟା? ଠିକ୍ ଅଛି। ଦେନ୍ ଏଇଟା କେତେ ଏବେ ପାଇଥିଲେ? କେତେ? 96 ପାଇଥିଲେ, ତଥାପି ମନେ ପକାଇ ଦିଅ। 40 ପ୍ଲସ୍ 40 ହେଉଛି 80, 4 4 16, ତାହେଲେ 80 ପ୍ଲସ୍ 16 96। 96 ଲେଖିଦେଲି ଏଇଟା ଡାଇରେକ୍ଟ। ଦେଖ ପରୀକ୍ଷାରେ ଏମିତି ହିଁ ଇଜିଲି କରିପାରିବା। 10 ହେଲେ ହେବ 21, ଆମେ ଏଇଟା ମନେ ରହିଯିବ ଇଜିଲି। 20 ହେଲେ ହେବ 44, 20 20, ଦେଖ 20 20 40, 2 2 4 44, ସେମିତି 40 40 ହେଲେ 96। ସେ ଇଜିଲି ତମେ ଯେତେବେଳେ ପ୍ରାକ୍ଟିସ୍ କରିବ ମନେ ରହିଯିବ ଡାଇରେକ୍ଟ 96। ପରୀକ୍ଷାରେ ଏତିକି ସମୟ 1 ସେକେଣ୍ଡ ଲାଗିବ। ଯେତେବେଳେ ଏମିତି କହିଥିବ 40, ଯେଉଁଟାକି 96 ଆନ୍ସର୍ ଦେଇକି ଆସିଥିଲେ ଆମେ। ଦେଖ ଏଟା ନୁହେଁ, ଏଇଟା ଯେଉଁ 96 ଆନ୍ସର୍ ହେଇଥିଲା ନା, ଏଇଟା ଏମିତି ମୁହଁରେ ମୁହଁରେ ଆନ୍ସର୍ ଦେଇକି ଆସିପାରିବ। 40 40 ହେଲା 80, ସେ ହେଉଛି 16, 96, ମାନେ ଏତିକି ସମୟ ହିଁ ଲାଗିବ। ଠିକ୍ ଅଛି, 96 ପାଇଗଲେ। ଏବେ ଏଇଟାକୁ ସଲ୍ଭ କରିବା, ହଁ ନା ନାଇଁ? ଏବେ ଏଇଟାକୁ ସଲ୍ଭ କଲେ କେତେ ହେବ? ପ୍ରଥମେ ଦୁଇଟା ମିଶିବ, ହଁ ନା ନାଇଁ? ଦୁଇଟା ମିଶିଲେ କେତେ ହେଇଯିବ? 96ରେ 37.5 ମିଶିବ କେଉଁଠି? ସେ ଫେଡ଼ା ହେବ, କାହିଁକିନା ସେ ଯେହେତୁ ମାଇନସ୍ରେ ଅଛି। ତେଣୁ 37.5 ଧର 40 ଫେଡ଼ା ହେଲା, ପରୀକ୍ଷାରେ ଏମିତି କରିବ, ଇଜି ହେବ। 40 ଫେଡ଼ା ହେଲେ ଏଇଟା କେତେ ହେଇଯିବ? 56। 40 ଫେଡ଼ା ହେଇଗଲା 56, ତାହେଲେ 56.5, 56.5। ତାହେଲେ ପ୍ରଥମେ କେତେ ପାଇଗଲ? କେତେ ନା 56%। ଠିକ୍ ଅଛି, କେତେ ପାଇଲେ ନା 56.5। ଠିକ୍ ଅଛି, ଏଟା କେତେ ହେଇଗଲା? ସରି, 56 ନୁହେଁ, ଏଟା 37.5 ଦେଇଛି। 37.5 ମାନେ ହେଉଛି ଆଉ ଏଥିରେ 2 ମିଶିବ, ହଁ ନା ନାଇଁ? ଆଉ ଏଥିରେ 2 ମିଶିବ, ତାହେଲେ 58.5 ହେବ ଏଇଟା। ଠିକ୍ ଅଛି, ମାନେ 96 ପ୍ଲସ୍ ମାଇନସ୍ 3 37.5 କରୁଛି, ଏଇଟା 58.5 ହେଇଗଲା।
ହଁ ନା ନାଇଁ? ତାପରେ ମାଇନସ୍ ଚିହ୍ନ କ'ଣ? ଏ ମାନେ ଏ ଇଣ୍ଟୁ ବି ଅଛି, ଏ ହେଉଛି କ'ଣ ପ୍ଲସ୍ରେ, ବି ହେଉଛି ମାଇନସ୍, ତାହେଲେ କ'ଣ ହେବ? ମାଇନସ୍ ହିଁ ହେବ, ହଁ ନା ନାଇଁ? ମାଇନସ୍ ହେବ। ତାହେଲେ ଆକୁ ଯଦି ଆମେ ଗୁଣିବା କେତେ ପାଇବା? 96 ଇଣ୍ଟୁ 37.5। ଆଉ ଲେଖିଲିନି, ତଳେ 100 ଲେଖିବାର ଥିଲା, 1000 ଲେଖିଦେଲି। କାହିଁକି? ଏଠି ପଏଣ୍ଟଟା ତଳକୁ ନେଇ ଆସିଲି। ଦେନ୍ ଆକୁ ଯଦି ଆମେ ସଲ୍ଭ କରିବା, ଦେଖ ଆକୁ ଯଦି ଓଭରଅଲ୍ ସଲ୍ଭ କଲେ ଇଜିଲି ହେଇଯିବ। 58.5 ଥିଲା, ମାଇନସ୍ 36 ପାଇବ, ଠିକ୍ ଅଛି। ଦେନ୍ ଆନ୍ସର୍ ହେଇଯିବ 22.5%, ଠିକ୍ ଅଛି। 22% ଏଠି ପ୍ଲସ୍ରେ ବାହାରିଲା ଯେହେତୁ ତାହେଲେ ବଢ଼ୁଛି, ଯଦି ମାଇନସ୍ରେ ବାହାରିଥାନ୍ତା ତାହେଲେ କମୁଛି। ଏଠି କହିପାରିବା ବଢ଼ୁଛି ବୋଲି, ଡାଇରେକ୍ଟ କହିପାରିବା ବଢ଼ୁଛି ବୋଲି, ଠିକ୍ ଅଛି। ଟିକେ କ୍ଲଞ୍ଜି ହେଲା କାହିଁ ପାଇଁ? ଏଇ ଯେଉଁ ଏତେ ବଡ଼ ଗୁଣନ ବାହାରିଲା, କିଛି ନାହିଁ, ତଥାପି ଆମେ ଯଦି ଜଲ୍ଦି କାଟିବାକୁ ଚାହିଁବା କାଟିପାରିବା, 5ରେ 25ରେ କାଟିପାରିବା, କିଛି ନାହିଁ। 25ରେ କାଟିଲେ ଇଜିଲି କଟିଯିବ। ଏଇଟା 25 140 ହେଇଯିବ ତଳେ, ଏଇଠି 25 କେ 25, ତା 25 ମାନେ କାଟିପାରିବା, ତାପରେ ଇଜିଲି ଆମେ ସଲ୍ଭ କରିପାରିବା, ଠିକ୍ ଅଛି। ତେଣୁ ସେଇଟା ବଡ଼ କଥା ନୁହେଁ, ବଡ଼ କଥା ହେଉଛି ନେଟ୍ ପରସେଣ୍ଟ ସଲ୍ଭ ପକେଇକି ବି ଆମେ ସଲ୍ଭ କରିପାରୁଛେ, କିଛି ନାହିଁ। ଏଠି ଟିକେ ଟାଇମ୍ ଲାଗିବ, 10 ସେକେଣ୍ଡ ଟାଇମ୍ ଲାଗିଯିବ, କିନ୍ତୁ କୋଶ୍ଚିନ୍ କେବେ ବି ଭୁଲ ହେବ ନାହିଁ ବା ଜଲ୍ଦି ଆମେ ଆନ୍ସର୍ କରିପାରିବା, ଠିକ୍ ଅଛି। ଯଦି ଏଠି ଆମେ ନର୍ମାଲ ମେଥଡ଼ରେ ଆମର କରିଥାନ୍ତେ ତାହେଲେ ଏଟାକୁ କେମିତି କରିଥାନ୍ତେ? କିଛି ନାହିଁ, 40% ଆମେ ଜାଣିଛେ, 40% ମାନେ ହେଉଛି କ'ଣ ନା 2/5। ଏଇଟା ମନେ ରଖିବା ଦରକାର ବା ଏଇଟା ସଲ୍ଭ ନା 40% ମନେ ପଡ଼ୁନି, 40 ଇଣ୍ଟୁ କ'ଣ କରିବା? 40 ଇଣ୍ଟୁ 1/100 କରିବା ବା 40/100 କରିବା, ଦେନ୍ ଆକୁ ପାଇଯିବା 2/5, ହଁ ନା ନାହିଁ? ଦେନ୍ ଆଉ ଗୋଟା କେତେ କହିଛି? 37.1/2%, ୟାକୁ ବି ସଲ୍ଭ କରିଦେଲେ ପାଇଯିବା କେତେ ନା 3/8, ହଁ ନା ନାହିଁ? ତାହେଲେ ଆମେ ଲେଖିଦେବା ଆର୍ ଆର୍ ଏଚ୍, ତାପରେ ଭଲ୍ୟୁମ୍ ବାହାର କରୁଛେ ନା ନାହିଁ? ଭଲ୍ୟୁମ୍ ଲେଖିଦେଲେ ଆର୍ ପ୍ରଥମ କେତେ ଥିଲା? ପ୍ରଥମ ଥିଲା 5, 2 ବଢ଼ିଲା, ଦେଖ ଉପରେ ଯେଉଁଟା ସେଇଟା ବଢ଼ିବ, ତଳ ହେବ 7, ସରିଲା। ପୁଣି ସେଇ ସେମ୍ ଜିନିଷ ନା, 5 7 5 7 ଲେଖିଦେଲି, କାହିଁକିନା ସେଇ ସେମ୍ ଆର୍ ଆର୍ ଲେଖା ହେଇଛି, 5 7 5 7 ଲେଖିଦେଲି। ଦେନ୍ ଏଚ୍ ହାଇଟ୍ କ'ଣ ହେଇଥିଲା? କମିଛି କହିଛି, 8 ଥିଲା, ଦେଖ 8 ଥିଲା, 3 କମିଯିବ ମାନେ କେତେ ରହିବ? 5। 3 କମିଗଲା ମାନେ ତା ହିସାବରେ ଉପରେ 3ଟା କମିଗଲା, ତାହେଲେ 5। ତାହେଲେ ଏଟା ଟୋଟାଲ୍ କେତେ ହେଇଯିବ? ଏଟା ଟୋଟାଲ୍ ହେଇଯିବ 200। ଏଟା ଟୋଟାଲ୍ କେତେ ହେଇଯିବ ନା 245, ଠିକ୍ ଅଛି। ଦେନ୍ ପରସେଣ୍ଟେଜ ଚେଞ୍ଜ ବାହାର କର। ଏଠି ତିନିଟା ଷ୍ଟେପ୍ରେ ଯିବାକୁ ପଡ଼ିବନି, ଏଠି ଦୁଇଟା ଷ୍ଟେପ୍ରେ ହେଇଯିବ। ତାହେଲେ ବଢ଼ିଲା କେତେ? 45। କାହାଥିରୁ ବଢ଼ିଲା? 200ରୁ ବଢ଼ିଲା, ଇଣ୍ଟୁ 100, ଆକୁ ସଲ୍ଭ କଲେ ହେଇଯିବ 22.5%। ଦେଖ ଏଟା ବୋଧେ ପରସେଣ୍ଟେଜ, କାହିଁକିନା ୟାଠୁ ବୋଧେ ବହୁତ ଜଲ୍ଦି ହେଲା, କାହିଁକିନା ଯେହେତୁ ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା ଦେଇଥିଲା ଆମକୁ ଅସୁବିଧା ହେଲା, ଏଇଟା ଜଲ୍ଦି ହେଲା। ସିଏ ନେଟ୍ ପରସେଣ୍ଟ ଏଇଟା ଜଲ୍ଦି ହେଲା, କାହିଁକି ନା ଯେହେତୁ ଗୋଟେ ପୂର୍ଣ୍ଣ ସଂଖ୍ୟା ଦେଇଥିଲା, ମାନେ ଗୋଟେ ଅସୁବିଧା ହେଉଥିଲା ନା। ଏଇଟା ଯଦି 10% ଦେଇଥାନ୍ତା ସେଥିରେ ବହୁତ ହେଇଥାନ୍ତା। ଧର ଏକ୍ଜାମ୍ପଲ୍ ମୁଁ ଗୋଟେ ନେଉଛି, ଠିକ୍ ଅଛି, ଟିକେ ଏକ୍ଜାମ୍ପଲ୍ ନେଉଛି ଗୋଟେ, ବୁଝିବାକୁ ବେଟର୍ ହେବ। ଏଇଟା ଗୋଟେ ଏକ୍ଜାମ୍ପଲ୍ ନେଉଛି, ଦେନ୍ ଆମେ ସେସନ୍ ଏଣ୍ଡ କରିବା। ଧର ଗୋଟେ 10% ଦେଇଛି, 20% ଦେଇଛି, 30% ଦେଇଛି, ଆର ଆମେ ନେଟ୍ ପରସେଣ୍ଟ ପକାଇବା। ଦେଖ ଏଇଟା କେତେ ହେବ, ମାଇଣ୍ଡ ଖର୍ଚ୍ଚ କର, ଏଇଟା ହେବ 30, ଇଏ ହେଉଛି 2, 32, ହଁ ନା ନାଇଁ? ଦେନ୍ ନେଟ୍ ପରସେଣ୍ଟ ପକାଅ, 62 62, ହଁ ନା ନାଇଁ? ଏଟା ହେଇଯିବ କେତେ? ଏଟା ହେଇଯିବ 6 9 96 9.6। ତାହେଲେ କେତେ ହେଇଗଲା ନା 71.6। କେତିକି ସମୟ ଲାଗିଲା ଦେଖ ନେଟ୍ ପରସେଣ୍ଟ ପକାଇବା ପାଇଁ, ବୁଝି ହେଉନି। ଏଟା ହେଲା ମିଶିଲେ 30, ତାପରେ 32 ଇଣ୍ଟୁ 30/100, ତ ଗୋଟେ ଶୂନ ଗୋଟେ ଶୂନ କଟିଗଲା, 32 ଇଣ୍ଟୁ 3, ତାହେଲେ କେତେ ହେଇଯିବ? 96। 96 ବାଇ 10 ହେଉଛି କେତେ? 9.6। 9.6 ମିଶିଦେଲେ ଏତିକି ସମୟ ଲାଗୁଛି, ତାହେଲେ 5 ସେକେଣ୍ଡ ଲାଗୁନି କି? ଏଇଟା କ'ଣ 5 ସେକେଣ୍ଡ ସଲ୍ଭ ହେଲା କି? ନାଇଁ ନା। ତେଣୁ ନେଟ୍ ପରସେଣ୍ଟ ଯେତେବେଳେ ଏମିତି ରାଉଣ୍ଡ ଫିଗର ଦେବ ତାହେଲେ ଆମେ ଇଜିଲି କରିପାରିବା। ଯଦି ମାଇନସ୍ ଦେଇଥାନ୍ତା ତାହେଲେ ସେ ମାଇନସ୍ ହିସାବରେ ଫେଡ଼ା ହେଇଥାନ୍ତା, ମିଶାଣ ଫେଡ଼ାଣ କରିବାକୁ ଥୋଡ଼ି ନା ଟାଇମ୍ ଲାଗେ। ଯଦି ବଢ଼ିଛି କହିଛି ପ୍ଲସ୍ ହେବ, ଯଦି ମାଇନସ୍ କହିଛି ମାଇନସ୍ ହେବ। ତାହେଲେ ଓଭରଅଲ୍ ଯଦି ନେଟ୍ ପରସେଣ୍ଟର ସେ ଫର୍ମୁଲାଟା ମୁଁ ଆଉ ଥରେ ଲେଖିବାକୁ ଚାହିଁବି, ଠିକ୍ ଅଛି, ଫର୍ମୁଲା ହେଉଛି A plus B plus minus A into B by 100। ଏଟା ମନେ ରଖିବା, ଆମେ ବହୁତ ଆଗକୁ ଆର ୟୁଜ୍ କରିବାର ଅଛି, ଠିକ୍ ଅଛି। ଆଶା କରୁଛି ଯେତିକି କୋଶ୍ଚିନ୍ ନେଲି ସମସ୍ତେ ବୁଝିପାରିଛନ୍ତି, ଭଲସେ ବୁଝିପାରିଛନ୍ତି। ଏଇ ଭିଡ଼ିଓରେ ଯଦି PDF ଚାହୁଁଛନ୍ତି, ୟୁଟ୍ୟୁବ୍ର ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ PDF link ମିଳିଯିବ, ଆପଣ PDF ପାଇପାରିବେ। ଆମ ଚ୍ୟାନେଲକୁ ରେଗୁଲାରଲି ଏମିତି ଭିଜିଟ୍ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆମର ଅନ୍ୟ ଯେକୌଣସି ରିଜନିଂ ହଉ, ମାନେ କରେଣ୍ଟ ଆଫେୟାର ହଉ କି ଅଲଗା ଯେକୌଣସି ଟପିକ୍ ପାଇବାକୁ ଚାହୁଁଛନ୍ତି, ଆମ ଏହାର ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ ଚ୍ୟାନେଲର ପ୍ଲେଲିଷ୍ଟ ଲିଙ୍କ୍ ମିଳିଯିବ, ତାପରେ କ୍ଲିକ୍ କରି ଆମ ପ୍ଲେଲିଷ୍ଟ ସେକ୍ସନ୍ ଭିଜିଟ୍ କରିପାରିବେ, ସବୁ ଆପଣ ଯେଉଁ ପ୍ରିପାରେସନ୍କୁ ଆଗକୁ ନେଇପାରିବେ। ଶେଷରେ ସେ ଗୋଟେ କଥା ରିକ୍ୱେଷ୍ଟ କରିବି, ନିଜ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ନିଜ ଦେଶକୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ବି ଏଥିରେ ମିଳିଯିବ। ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣ ଜଏନ୍ ହେଇପାରିବେ। ଅଦରୱାଇଜ୍ ଟେଲିଗ୍ରାମରେ ସର୍ଚ୍ଚ ମାରନ୍ତୁ କ'ଣ ନା ORSP official search ମାରନ୍ତୁ, Telegram channel direct join ହେଇଯାଆନ୍ତୁ। ଯେତେବେଳେ ଯାହା ବି ରିସେଣ୍ଟ ଅପଡେଟ୍ ଆସିବ, ଆପଣ ଡାଇରେକ୍ଟଲି ପାଇପାରିବେ। Thank you, have a good day.